ଉତ୍ତରକାଶୀରେ ଚାଲିଥିବା ଟନେଲରେ ଯେଉଁଭଳି ଭାବେ ଫସିକି ରହିଛନ୍ତି 41 ଶ୍ରମିକ, ସେମାନଙ୍କର ରେସ୍କ୍ୟୁ ଅପରେସନରେ ପୁଣି ବାଧା ଉପୁଜିଛି। ଯେଉଁ ଅଗର ମେସିନ୍ ଯାହାକି ଆମେରିକାରୁ ଆସିକି କାମ କରୁଥିଲା, ସେ ମେସିନ୍ର ପ୍ଲାଟଫର୍ମ ଧସିଯିବା ଫଳରେ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଆସନ୍ତାକାଲି ପର୍ଯ୍ୟନ୍ତ ଅନ୍ତତଃ ଆଶଙ୍କା କରାଯାଉଛି ଯେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। କିନ୍ତୁ 11 ଦିନ 12 ଦିନ ଉପରେ ହେଇଗଲାଣି, ଶ୍ରମିକମାନେ ତା ଭିତରେ ଫସିକି ରହିଛନ୍ତି। 12 ତାରିଖରେ ସେମାନଙ୍କ ବାବଦରେ ଖବର ଆସିଥିଲା ଏବଂ ଆଜି 23 ତାରିଖ ସରିବାକୁ ବସୁଛି। ଆସନ୍ତାକାଲିକୁ ସମ୍ପୂର୍ଣ୍ଣ ଭାବେ 12 ଦିନ ଅତିକ୍ରମ ହୋଇଯିବ। ଆ ଭିତରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଥିବ, କ'ଣ କ'ଣ ହେଲ୍ଥ ହାଜର୍ଡସ୍ ବା ସ୍ୱାସ୍ଥ୍ୟ ପ୍ରତି ବିପଦର ଆଶଙ୍କା କରାଯାଇପାରେ? ରେସ୍କ୍ୟୁ ଅପରେସନ୍ ତ ଚାଲିଛି, ତା ସହିତ ସେମାନଙ୍କ ପାଇଁ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଛି, ସେମାନଙ୍କ ଯାଇ ଖାଦ୍ୟପେୟ ପହଞ୍ଚାଇ ଦିଆଯାଉଛି। କିନ୍ତୁ ଏତେ ଦିନ ଧରିକି ବିନା ସୂର୍ଯ୍ୟାଲୋକରେ ସେମାନେ ଅଛନ୍ତି ଏବଂ କମ୍ ଅକ୍ସିଜେନ୍, ଅମ୍ଳଜାନର ପରିମାଣ ମଧ୍ୟ ବହୁତ କମ୍ କୁହାଯାଇପାରିବ। ଏ ଭିତରେ ସେମାନେ ଯେତେବେଳେ ଜୀବନ ଅତିବାହିତ କରୁଛନ୍ତି ଏବଂ ଆ ଭିତରେ ମେଣ୍ଟାଲି ବା ମାନସିକ ସ୍ତରରେ ମଧ୍ୟ ଚାପ ରହୁଥିବ, ମେଣ୍ଟାଲ ଟ୍ରମା ଯାହାକୁ କୁହାଯାଇପାରେ, ସେଭଳି ଏକ ସ୍ଥିତି ଭିତରେ ଦେଇ ଯେତେବେଳେ ଏତେ ସଂଖ୍ୟକ ଲୋକ ଗୋଟିଏ ସଂକ୍ଷିପ୍ତ ଅଞ୍ଚଳରେ ଆବଦ୍ଧ ହେଇକି ଅଛନ୍ତି, ସୋ ସେମାନଙ୍କ ଭିତରେ ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ଥାଇପାରେ, ଏ ଦିଗକୁ ନେଇକି ମଧ୍ୟ ଆଜି ଆମେ ଆଲୋଚନା କରିବା। ଆଶା ଆଶଙ୍କାର କଥା ରହିଛି, କ'ଣ ଆଉ ଚ୍ୟାଲେଞ୍ଜେସ୍ ଆଗକୁ ଆସିବ ଏବଂ କ'ଣ ଅଲ୍ଟରନେଟିଭ୍ ବା ବିକଳ୍ପ ବ୍ୟବସ୍ଥା ହେଇପାରେ ରେସ୍କ୍ୟୁ ଅପରେସନକୁ ସଫଳ କରିବା ପାଇଁ, ଏସବୁ ଦିଗକୁ ନେଇ ଆଜିର ଆଲୋଚନା ରହିଛି। କେତେବେଳେ ଆସିବ ଖୁସି ଖବର? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ପ୍ୟାନେଲରେ ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସ, ଭୂତତ୍ତ୍ୱବିତ୍। ମୋ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବିଶେଷଜ୍ଞ ସମ୍ ହସ୍ପିଟାଲରୁ, ଏବଂ ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ କର୍ଣ୍ଣେଲ ଶିବରାମ ଶତପଥୀ, ଯିଏକି ସେନା ଇଞ୍ଜିନିୟର, ଯୋଡ଼ି ହେଇସାରିଲେଣି ମଧ୍ୟ ଆମ ସହିତ। କର୍ଣ୍ଣେଲ ଶିବରାମ ଶତପଥୀ ଆମ ସହିତ ଅଛନ୍ତି, ସେନା ଇଞ୍ଜିନିୟର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆ ଭିତରେ ପ୍ରାଥମିକ ଭାବେ ମୁଁ ଟିକେ ଜାଣିବାକୁ ଚାହିଁବି, ଯଦି ଆମେ ସଏଲ୍ ଟାଇପ୍ର କଥା କହିବା, ସେଠିକାର ମୃତ୍ତିକାର ସ୍ତର ଏବଂ ଯେଉଁଭଳି ସ୍ଥିତି ସେଠି ଅଛି, ପ୍ରକୃତରେ କ'ଣ ଆକଳନ କରାଯାଇପାରେ? କାରଣ ଅଗର ମେସିନ୍ର ମୁଁ ଯାହା ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍କୁ ତର୍ଜମା କରୁଥିଲି, ଆ ଭିତରେ ବହୁତ ହି କନସଲ୍ଟେଟେଡ୍ ପ୍ଲାଟଫର୍ମରେ ଏଇଟା କାମ କରିବା ପ୍ରାୟତଃ କଷ୍ଟକର ଏବଂ ଯାହା ଆକଳନ କରାଯାଉଥିଲା ଯେ ମୃତ୍ତିକା ଟିକେ ଫପସା ଥିବ, ତା ଭିତରେ ଏ ମେସିନ୍ ବହୁତ ଭଲରେ କାମ କରିବ। କିନ୍ତୁ ଏ ମେସିନ୍ ଯେତେବେଳେ ଆଗକୁ ଆଗକୁ ଯାଇଲା, ତା ସାମ୍ନାରେ କିଛି ଲୁହା ରଡ଼୍ ପଡ଼ିଗଲା, ଅର୍ଥାତ୍ ଦୃଢ଼ ଆସ୍ତରଣ ପଡ଼ିଗଲା, ଦୃଢ଼ ସ୍ତର ଆସିଗଲା, ଯାହାଫଳରେ କି ମେସିନ୍ରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଲା। ପ୍ରଥମ ଥର ବାଧାପ୍ରାପ୍ତ ହେଲା, ମେସିନ୍କୁ କିଛି ସମୟ ପରେ ତାକୁ ଠିକ୍ କରାଯାଇ ପୁଣି କାମରେ ନିୟୋଜିତ କରାଗଲା। ଏବେ ପୁଣି ଥରେ ପ୍ଲାଟଫର୍ମ ଧସି ଯାଇଛି, ତ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ୍ କରିବା ସମ୍ଭବପର ନୁହେଁ। ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସ, ଏଇ କ୍ରମରେ ଯଦି ଆମେ ବୁଝିବା, ପ୍ରକୃତରେ ଯେଉଁ ମୃତ୍ତିକା ସେ ଅଞ୍ଚଳରେ ଅଛି ଏବଂ ବିଶେଷ କରିକି ଯେଉଁ ଡେବେରିସ୍ ବା ଯେଉଁ ଆପଣ ଭଗ୍ନାଂଶ ସେଠି ପଡ଼ିଛି, ତା ଭିତରେ ଲୁହା ରଡ଼୍ ଠାରୁ ଆରମ୍ଭ କରିକି ଷ୍ଟିଲ୍ ଆସ୍ତରଣଠୁ ଆରମ୍ଭ କରିକି ସିମେଣ୍ଟ ଗୋଡ଼ି, ଚିପ୍ସ, ଏସବୁ ଜିନିଷ ମଧ୍ୟ ଥାଇପାରେ। ତେଣୁ ଏ ଭିତରେ କେତେ ଦୂର ସମ୍ଭବପର ବା ଗୋଟେ ଆସ୍ତରଣକୁ ଯିବା ଏବଂ ସେଠିକାର ମୃତ୍ତିକା ତାକୁ ଟାଇଟଲି ରହିବା, ଏଇଟା କେତେ ଦୂର ସମ୍ଭବପର ଅଞ୍ଚଳ, ସେଇ ଅଞ୍ଚଳ ପାଇଁ, ବିଶେଷ କରି ଉତ୍ତରାଖଣ୍ଡର ଉତ୍ତରକାଶୀ ଅଞ୍ଚଳ ପାଇଁ?
ନମସ୍କାର। ଦେଖନ୍ତୁ, ଆମେ ୟା ପୂର୍ବରୁ ବି ଏ ବିଷୟରେ ଆଲୋଚନା କରିଥିଲେ।
ଆଲୋଚନା
ୟା ରକ୍ ଟାଇପ୍ ବିଷୟରେ ବି କୁହାହେଇଛି ସେ ସମୟରେ। ଇଏ ଲେୟାର୍ଡ ରକ୍ ଅଛି ଆଉ ହାର୍ଡ ରକ୍ ଅଛି, ସଫ୍ଟ ରକ୍ ଅଛି, ଅଲ୍ଟରନେଟିଂଲି ରହୁଛି। କିନ୍ତୁ ଥରେ ତ ଆମେ ଖୋଳିକି ଅଲରେଡ଼ି ବନେଇ ସାରିଛନ୍ତି, ଟନେଲ ହେଇସାରିଛି। କିନ୍ତୁ ତାପରେ ଏଇ ଯେଉଁ ଧସିବା ପରେ ବର୍ତ୍ତମାନ ଆମେ ଆଉ ଆଗକୁ ବଢ଼ି ପାରୁନାହାନ୍ତି, ଗୋଟେ ପର୍ଟିକୁଲାର ଜାଗାରେ ଆସିକି ଅଟକି ଯାଉଛି। ସେଇ ଅଟକି ଯିବାର କାରଣ କେବଳ ହେଉଛି ଯେଉଁ ଆଇରନ୍ ରଡ୍ ଏସବୁ ରହିକି ତାକୁ ଆଉ ଆଗକୁ ବଢ଼େଇବାକୁ ଦେଉନି। କିନ୍ତୁ ଆପଣ ଯେଉଁ କହିଲେ ରକ୍ ଟାଇପ୍ ଅଲରେଡ଼ି ଆମେ ଜାଣିସାରିଛନ୍ତି ଆଉ ଆଗକୁ ବି ବଢ଼ିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଅନ୍ୟ ଯେଉଁ ପରିସ୍ଥିତି ଉପୁଜିବ ରକ୍ ଟାଇପ୍ ଯୋଗୁଁ, ସେଇଟା ମୋତେ ଲାଗୁନି କି ଅଲରେଡ଼ି ଆମେ ଜାଣିସାରିଛନ୍ତି କେଉଁ ରକ୍ ଟାଇପ୍ ଅଛି। କିନ୍ତୁ ଯଦି ଏଇ କାମଟା ବର୍ତ୍ତମାନ ଡେରି ହେଉଛି, କିନ୍ତୁ ଭାବୁଛି ନିଶ୍ଚୟ ଭାବରେ ସେମାନେ ସଫଳତା କରିବେ। ଆଗରୁ ବିଭିନ୍ନ ପ୍ରକାର ପ୍ଲାନ୍ ରହିଛି, ବର୍ତ୍ତମାନ ଯେମିତି ଭର୍ଟିକାଲ ଡ୍ରିଲିଂର ପ୍ଲାନ୍ ରହିଛି।
ମୁଁ ସେଇଥିପାଇଁ ରକ୍ ଟାଇପ୍କୁ ଆଉଥରେ ଆନାଲିସିସ୍ କରିବାକୁ ଚିନ୍ତା କଲି ବା ଆପଣଙ୍କୁ ସେଇ ଦିଗରେ ଟିକେ ସଂଶୟ ହେଉଛି ସମସ୍ତଙ୍କ ଭିତରେ। ଯେତେବେଳେ ଅଷ୍ଟ୍ରେଲିଆନ ଯେଉଁ ଏକ୍ସପର୍ଟ ଆସିଛନ୍ତି, ସେ ସେଇ ବିକଳ୍ପ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି ଭର୍ଟିକାଲ ଡ୍ରିଲିଂ ପାଇଁ, ତ ସେଠି ରକ୍ ଟାଇପ୍ଟା ଆମକୁ କେତେ ମାତ୍ରାରେ ସପୋର୍ଟ କରିବ?
ନିହାତି।
ଦେଖନ୍ତୁ, ଯେଉଁ ଅଲ୍ଟରନେଟିଭ ହେଲେ ବି ଆମର ଯେଉଁ ଏକ୍ସପର୍ଟାଇଜ ଅଛି ଭର୍ଟିକାଲ ଡ୍ରିଲିଂରେ, it is easier. ଆପଣ ସେଇ ଯେଉଁ ଡ୍ରିଲିଂ, ଭର୍ଟିକାଲ ଡ୍ରିଲିଂ କରିବେ, ଇଜି ହେବ, କାରଣ ଆପଣ ତାପରେ ସେଟାକୁ କ'ଣ କଣ୍ଟିନ୍ୟୁଅସଲି ମନିଟରିଂ ହେବ। ଆପଣ ତ କିଛି ଦୂର ଡ୍ରିଲ୍ କଲେ ଯେଉଁ ରକ୍ ଟାଇପ୍ଟା ଆସିବ ବାହାରକୁ, ତାକୁ ବି ଦେଖି ହେବ। ଦେଖିହେଲେ ଆପଣ ଜାଣିପାରିବେ କି କେଉଁ ରକ୍ ଥ୍ରୁରେ ଆମେ ଯାଉଛନ୍ତି। ନିଶ୍ଚୟ ଭାବରେ ତାକୁ କଣ୍ଟ୍ରୋଲ ବି କରିହେବ ଡ୍ରିଲିଂ ଟାଇମ୍। ତେଣୁ vertical drilling will be more controlled and easier way also.
Right, ସେଇଥିପାଇଁ ସେ ବିକଳ୍ପ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଏବଂ କର୍ଣ୍ଣେଲ ଶିବରାମ ଶତପଥୀ ମଧ୍ୟ ଅଛନ୍ତି। କର୍ଣ୍ଣେଲ ଶତପଥୀ, ଆପଣ ଯେମିତି ମଧ୍ୟ ପୂର୍ବଥର ବୁଲେଟିନରେ ସେ ପ୍ରସଙ୍ଗରେ ଆଲୋଚନା କଲାବେଳେ ପ୍ରାୟ ଗୁରୁତ୍ୱ ଦେଇଥିଲେ ଯେ ଭର୍ଟିକାଲ ଡ୍ରିଲିଂ ବୋଧହୁଏ ଗୋଟେ ବେଷ୍ଟ ବା ଗୋଟେ ସମୟ ଉପଯୋଗୀ ପଦକ୍ଷେପ ହେବ, ସେଇ ନେଇକି ମଧ୍ୟ ଅଷ୍ଟ୍ରେଲିଆନ ଏକ୍ସପର୍ଟ ସେମାନେ ମଧ୍ୟ ଚିନ୍ତା ବା ତର୍ଜମା କରୁଛନ୍ତି। ତ ବର୍ତ୍ତମାନ ପୁଣି ଥରେ ଯେତେବେଳେ ପ୍ଲାଟଫର୍ମ ଧସି ଯାଇଛି, ଆଉ ହରାଇଜେଣ୍ଟାଲ ଡ୍ରିଲିଂ ବା ହରାଇଜେଣ୍ଟାଲ ଅପରେସନକୁ ଆଗକୁ ନେବା ସେ ବିକଳ୍ପ ଉପରେ ଗୁରୁତ୍ୱ ଦିଆଯିବ ନା ଭର୍ଟିକାଲ ଡ୍ରିଲିଂକୁ ଆମେ ବିକଳ୍ପ ହିସାବରେ ନେବା ଉଚିତ ହେବ ବୋଲି ଆପଣ ଭାବୁଛନ୍ତି?
ହରିଜେଣ୍ଟାଲ ଡ୍ରିଲିଂ ବି ସେମାନେ କରିବେ, କାରଣ ଏଇଟା ବହୁତ ଆଗକୁ ତ ଅଗ୍ରସର ହେଇଛନ୍ତି, କେବଳ ଅଳ୍ପ ଦୂରଟା ବାକି ଅଛି। ଆଉ ତାପରେ ଏ ଯୋଉ ଲୁହା ଏସବୁ ଯୋଉ ପ୍ରତିବନ୍ଧକ ଆସୁଛି, ଏଇଟା ଏକ୍ସପେକ୍ଟେଡ, ଏଇଟା ଆଶା କରାଯାଉଥିଲା, କାରଣ ଅଲରେଡି ତାର ସେଣ୍ଟର, ତାର ରୁଫ୍ ଏସବୁ ପାଇଁ ଲୁହା ରଡ୍ ଏସବୁ ବ୍ୟବହାର ହେଇଥିବ। ତେଣୁ ସେ ରୁଫ୍ ଯେତେବେଳେ ଧସି ଯାଇଛି, ତେଣୁ ଏସବୁ ଜିନିଷ ଆସିବ। ଏଇଟା କରିକିରି ଏଇ ମେଥଡ଼ ବି ଏମାନେ କରିବେ, ଆଉ ଭର୍ଟିକାଲ ଡ୍ରିଲିଂରେ ବି ସେମାନେ ଯିବେ। ଆଉ ଭର୍ଟିକାଲ ଡ୍ରିଲିଂ ଟିକେ ଜଲ୍ଦି ହେଇଯିବ, କାରଣ ସେଠି ସେତେ ପ୍ରତିବନ୍ଧକ ଆସିବନି ସେମାନଙ୍କୁ। ଆଉ ମୁଁ ତ ଚାହୁଁଛି, ମୁଁ ତ ପ୍ରଥମରୁ କହୁଥିଲି ଭର୍ଟିକାଲ ଡ୍ରିଲିଂ ହେଲେ ଭଲ ହେଇଥାନ୍ତା। ଆଉ
ଏକଦମ ସେଇ ବିକଳ୍ପ ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁ କଥାଟି ଆପଣ କହିଲେ, ଯେହେତୁ ହରାଇଜେଣ୍ଟାଲ ଡ୍ରିଲିଂରେ ଆମେ ବହୁତ ଲମ୍ବା ସମୟ ଅତିକ୍ରମ କରିସାରିଛେ, ବହୁତ ଲମ୍ବା ରାସ୍ତା ଅତିକ୍ରମ କରିସାରିଛେ, ମାତ୍ର ଆଉ 16 ମିଟରର ବ୍ୟବଧାନ ରହିଛି, ତେଣୁ ନିଶ୍ଚିତ ଭାବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ, କାରଣ ସହଜରେ ଆମେ ଅତିକ୍ରମ କରାଯାଇପାରିବ। ଯେଉଁ ଭଗ୍ନାଂଶ ପଡ଼ିଛି, ଯେଉଁ ଲୁହା ରଡ୍ ପଡ଼ିଛି, ତାକୁ କାଟିବା ପାଇଁ ପ୍ରୟାସ କରାଯାଉଛି, ମେସିନ୍ ସେଇଥିପାଇଁ ଖରାପ ହେଉଛି ଏବଂ ଲଗାତାର ଭାବେ ପ୍ରୟାସ ଜାରି ରହିଛି। ହୁଏତ ଆଉ କିଛି ସମୟ ଭିତରେ, ଆସନ୍ତାକାଲି ସକାଳୁ ଯେତେବେଳେ ଅପରେସନ୍ ପୁଣି ଥରେ ଆରମ୍ଭ ହେବ, କିଛି ସମୟ ଭିତରେ ଏ ଡ୍ରିଲିଂରେ ଆମେ ସଫଳତା ପାଇବା, ପାଇପ୍ ସେ ପର୍ଯ୍ୟନ୍ତ ଯାଇପାରିବ। କିଛି ଜାଗାରେ ଲୁହା ରଡ୍ ଆସିବା ଫଳରେ ପାଇପ୍ ମଧ୍ୟ ଫାଟି ଯାଇଛି ବା କିଛି ତା ଦେହରେ କୁହାଯାଇପାରିବ କିଛି ଅଂଶ ଫାଟିଯାଇଛି, କିନ୍ତୁ ଲମ୍ବା ଅଞ୍ଚଳ ଯେତେବେଳେ ଆମେ ଅତିକ୍ରମ କରିସାରିଛେ, ତେଣୁ ଆଉ ବେଶୀ ସମୟ ନୁହେଁ, ହୁଏତ କାଲି ସକାଳେ ଯେତେବେଳେ ଅଗର ମେସିନ୍ ଠିକ୍ ହେଇଯିବ, ତ ଆଉ କିଛି ସମୟର ବ୍ୟବଧାନ ଭିତରେ ଆମେ ହୁଏତ ସଫଳତା ପାଇଯାଇପାରିବା। କିନ୍ତୁ ଆ ଭିତରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି 41 ଜଣ ଶ୍ରମିକ ଗୋଟେ ଅନ୍ଧାରୀ ଅଞ୍ଚଳ ଭିତରେ, ଗୋଟେ ସଂକ୍ଷିପ୍ତ ପରିବେଶ ଭିତରେ, ଗୋଟେ ସଂକ୍ଷିପ୍ତ ଅଞ୍ଚଳ ଭିତରେ ଲମ୍ବା ସମୟ ଧରିକି ପାଖାପାଖି 12 ଦିନ ସେଠି ରହିସାରିଲେଣି। ତା ଭିତରେ ସେମାନଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ନିଜର ଦୈନନ୍ଦିନ କାମ କରିବାକୁ ପଡ଼ୁଥିବ, ସେଇଠି ହିଁ ଶୌଚ ହେବାକୁ ପଡ଼ୁଥିବ, ପାଣିର ତ ବନ୍ଦୋବସ୍ତ ପ୍ରାୟତଃ ନାହିଁ, କେବଳ ପିଇବା ପାଇଁ ଯାହା ପାଣି ଯାଉଛି, ଗାଧୋଇବା ତ ସମ୍ଭବପର ହୋଇପାରୁନଥିବ ଏବଂ ବିନା ସୂର୍ଯ୍ୟାଲୋକରେ ସେମାନଙ୍କୁ ରହିବାକୁ ପଡ଼ୁଥିବ। ସଂକ୍ଷିପ୍ତ ଅମ୍ଳଜାନ ମଧ୍ୟ ବହୁତ ମାତ୍ରାରେ ସେଠି ବ୍ୟାପକ ଭାବେ ଖୋଲା ଅମ୍ଳଜାନ ପାଇବା ସମ୍ଭବପର ନୁହେଁ, ପାଇପ୍ ଯୋଗରେ ଯେତିକି ଅମ୍ଳଜାନ ଯାଉଛି। ଏସବୁ ଭିତରେ ଏବଂ ଗରମ ବି ଥାଇପାରେ, ଏସବୁ ଭିତରେ କେମିତି ସ୍ଥିତି ରହିଥିବ ଏବଂ ହେଲ୍ଥ ହାଜାର୍ଡସ୍ ଅର୍ଥାତ୍ ସ୍ୱାସ୍ଥ୍ୟ ପ୍ରତି ବିପଦ କ'ଣ ସବୁ ଆସିଥାଇପାରେ? ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣ ଏ ଦିଗଟିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ଶିବ ସାହୁ, ଯେମିତି ଆପଣ କହୁଛନ୍ତି 12 ଦିନ ହେଇଗଲାଣି, ଯେମିତି ଗୋଟେ ଟନେଲରେ ସେମାନେ ଫସିକି ରହିଛନ୍ତି, ଗୋଟେ କ୍ଲୋଜ୍ଡ ଏରିଆ ରହୁଛନ୍ତି। ହୁଏତ କହିପାରିବା ଟିକେ ଓପନ୍ ସ୍ପେସ୍ ଅଛି, କିନ୍ତୁ ତଥାପି 41 ଜଣ ଶ୍ରମିକ ଯେତେବେଳେ ପଶିକି ଅଛନ୍ତି ଗୋଟେ କ୍ଲୋଜ୍ଡ ଏରିଆ ଭିତରେ, ସ୍ୱାସ୍ଥ୍ୟଗତ ସମସ୍ୟା ତ ନିଶ୍ଚିନ୍ତ ଦେଖାଦେବ, ସେଥିରେ କୌଣସି ସନ୍ଦେହ ନାହିଁ। ଅବଶ୍ୟ କହିପାରିବା ତାଙ୍କର ଉତ୍ତରାଖଣ୍ଡର ତାଙ୍କ ଚିଫ୍ ମିନିଷ୍ଟର କିମ୍ବା ତାଙ୍କ ହେଲ୍ଥ ଟିମ୍ ସେତିକି ଏକ୍ସପର୍ଟ ଅଛନ୍ତି। କୁହାଯାଉଛି 41ଟା ଆମ୍ବୁଲାନ୍ସ ରେଡ଼ି ଅଛି ତାଙ୍କୁ ହସ୍ପିଟାଲ ନେବା ପାଇଁ, ଇଭିନ୍ ଏୟାର ଲିଫ୍ଟ ପାଇଁ ଆମ୍ବୁଲାନ୍ସ ରେଡ଼ି ଅଛି। ତେଣୁ ବାହାରିଲା ମାତ୍ରେ କିନା ସମସ୍ତଙ୍କ ସ୍ୱାସ୍ଥ୍ୟ ଚେକଅପ୍ କରିବାକୁ ପଡ଼ିବ, ଭଲ ଥାଆନ୍ତୁ କି ଖରାପ ଥାଆନ୍ତୁ, ନିଶ୍ଚିନ୍ତ ଭାବରେ ପୁରା ଡିଟେଲ ହେଲ୍ଥ ଚେକଅପ୍ ତ କରିବାକୁ ପଡ଼ିବ। ଏବଂ ସ୍ୱାସ୍ଥ୍ୟ ସମସ୍ୟା ଆମେ ଯେଉଁ କହୁଛେ, ହେଲ୍ଥ ଯେଉଁ କହୁଛେ, ହେଲ୍ଥ କଣ୍ଡିସନ ଦେଖିବାକୁ ଗଲେ ଆମକୁ ଫିଜିକାଲ ହେଲ୍ଥ ଦେଖିବାକୁ ପଡ଼ିବ, ମେଣ୍ଟାଲ ହେଲ୍ଥ ଦେଖିବାକୁ ପଡ଼ିବ, ସୋସିଆଲ ହେଲ୍ଥ ଦେଖିବାକୁ ପଡ଼ିବ। ତେଣୁ ଫିଜିକାଲ ହେଲ୍ଥ ଉପରେ ଯଦି ଆମେ କହିବା, ହଁ ହୁଏତ ଖାଦ୍ୟ ପାଣି ତାଙ୍କୁ ଦିଆଯାଉଛି, ମେ ବି ଷ୍ଟାରଭେସନ୍ ରିଲେଟେଡ୍ ବେଶୀ କିଛି କମ୍ପ୍ଲିକେସନ୍ ନ ହେଇପାରେ, ଯେଉଁଟାକି ଭୋକ ଦାରୁ କିମ୍ବା ଯେଉଁଟା ଖାଦ୍ୟ ଅଭାବ, ଯେମିତି ଗୋଟେ ବଡି ଏସିଡିଟିକ୍ ଚେଞ୍ଜେସ୍ ହେଇଯାଏ, କିମ୍ବା ବଡି ଯେଉଁ ଡିହାଇଡ୍ରେସନ୍ କିମ୍ବା ସୋଡ଼ିୟମ୍ ପଟାସିୟମ୍ ଇନବାଲାନ୍ସ ଦେଖାଯାଏ, ହୁଏତ ସିଏ ବହୁତ ମାତ୍ରାରେ ଦେଖା ନ ଯାଇପାରେ ଯେହେତୁ ଖାଦ୍ୟ ଦିଆଯାଇଛି। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଆମେ ଦେଉଛେ, ପାଇପ୍ ମାଧ୍ୟମରେ ଖାଦ୍ୟ ଦେଉଛେ, ଗୋଟେ ଦିନରେ ଗୋଟେ ଶ୍ରମିକ ପାଇଁ ସ୍ପେଶାଲ ସେମାନେ କାମ କରୁଛନ୍ତି, ତାଙ୍କର ଗୋଟେ ବେସ୍ ଲାଇନ୍ କ୍ୟାଲୋରି ଯେତିକି ଦରକାର ଇନଟେକ୍ ସେତିକି ପହଞ୍ଚି ପାରୁନଥିବ ଏବଂ 12 ଦିନ ବି ହେଇଗଲାଣି, ଦିନେ ଦୁଇ ଦିନ କଥା ନୁହେଁ। ତ କେଉଁଠି ନା କେଉଁଠି କ୍ୟାଲୋରି ଡେଫିସିଏଣ୍ଟ ଦେଖାଦେବ, ମାନେ ସେତିକି ସଫିସିଏଣ୍ଟ ଖାଦ୍ୟ ପାଇପାରୁନଥିବ। ହଁ, ମେ ବି ବଞ୍ଚିବା ପାଇଁ ତାଙ୍କ ସେତିକି ଖାଦ୍ୟ କିମ୍ବା ପାଣି ତାଙ୍କ ପାଇଁ ସଫିସିଏଣ୍ଟ, କିନ୍ତୁ ହେଲ୍ଥ ଉପରେ ଇମ୍ପାକ୍ଟ ପକାଇବା ପାଇଁ ସେତିକି ଖାଦ୍ୟ ସଫିସିଏଣ୍ଟ ନ ହେଇପାରେ। ଦ୍ୱିତୀୟ ଜିନିଷ,
ବେସିକାଲି ଆମେ ଜାଣିବାକୁ ଚାହୁଁଛୁ, ଯେମିତି ଆପଣ କହିଲେ ହୁଏତ ସପ୍ଲିମେଣ୍ଟ ସେମାନଙ୍କୁ ଦିଆଯାଉଛି, ହୁଏତ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ସେମାନଙ୍କୁ ପାଇପ୍ ମାଧ୍ୟମରେ ପଠାଇ ଦିଆଯାଉଛି, କାରଣ ଗୋଟେ ଡ୍ରିଲ୍ କରିକି 6 ଇଞ୍ଚର ପାଇପ୍ ସେମାନଙ୍କ ଯାଇ ରହିଛି ଏବଂ ସେ ମାଧ୍ୟମରେ ଖାଦ୍ୟ ପୋଡ଼ିବା ବିଭିନ୍ନ ମାଧ୍ୟମରେ ସେମାନଙ୍କୁ ପଠାଇ ଦିଆଯାଉଛି। ଖାଦ୍ୟ ଖାଇବାରେ କିଛି ଅସୁବିଧା ନାହିଁ, କିନ୍ତୁ କଥା ହେଉଛି ବିନା ସୂର୍ଯ୍ୟାଲୋକରେ ସେମାନେ ରହୁଛନ୍ତି, ବିନା ଗୋଟେ ଖୋଲା ପରିବେଶ ଭିତରେ ସେମାନେ ରହୁଛନ୍ତି। ଏଥିସହିତ କିଛି ସ୍କିନ୍ ଡିଜିଜ୍ ମଧ୍ୟ ଆସିଥାଇପାରେ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ ମେଣ୍ଟାଲ ଟ୍ରୋମା ମଧ୍ୟ ଥାଇପାରେ। ପ୍ରକୃତରେ ଆଶା ଆଶଙ୍କା ଭିତରେ ସେମାନେ କ'ଣ ହେବାକୁ ଯାଉଛି, ସଫୋକେସନ୍ ଖୁବ୍ ଖୁବ୍ କମ୍ ଥାଇପାରେ, କାରଣ ଅକ୍ସିଜେନ୍ ଯେହେତୁ ସପ୍ଲାଇ ରହିଛି। କିନ୍ତୁ ସେମାନଙ୍କ ପାଇଁ ବିଶେଷ କରି କମ୍ପ୍ଲିକେସନର କଥା ଯଦି କହିବା ଆଫ୍ଟର ରେସ୍କ୍ୟୁ, ସେସବୁ ଦିଗ କ'ଣ ଆସେ?
ଦେଖନ୍ତୁ, ସେ ଭିତରେ ଯିଏ ଅଛନ୍ତି ତାଙ୍କର ସମସ୍ତଙ୍କର ଆମେ ମେ ବି ପ୍ରିଭିୟସ୍ ରୋଗ ଜାଣିନଥିବା, କାହାର କ'ଣ କୋମର୍ବିଡିଟି ଥିବ, ଡାଇବେଟିସ୍ ଥିବ, ବ୍ଲଡ ପ୍ରେସର ଥିବ, ସାଙ୍ଗେ ତ ମେଡିସିନ ନେଇନଥିବେ, ସେଗୁଡ଼ା ପ୍ରିଭିୟସ୍ କୋମର୍ବିଡିଟି ମେ ବି ବଢ଼ି ଯାଇଥାଇପାରେ।
Comorbidity ଥାଇପାରେ।
କିଏ ସିଓପିଡି ରୋଗୀ, ଆଜମା ରୋଗୀ ଥିବ, କାହା ଶ୍ୱାସ ରୋଗ ଥିବ, ସେଇଟା ଗୋଟେ ବହୁତ ମେଜର ସମସ୍ୟା ହେବ, କାହିଁକିନା ଏଠି ବ୍ଲାଷ୍ଟ ହେଇଛି ଆମେ ଶୁଣିଛେ, ଧୂଳିକଣା ଜମିକି ରହୁଛି। ତେଣୁ ଆମର ଯେଉଁ ଧୂଳିକଣା କିମ୍ବା ଯେଉଁ ଧୂଆଁ ରିଲେଟେଡ୍ ଯେଉଁ ଆମର ଲଙ୍ଗସ ଡିଜିଜ୍ ହୁଏ କିମ୍ବା ରେସ୍ପିରେଟରୀ ଡିଜିଜ୍ ହୁଏ, ସେଇଟା ତ ବହୁତ ମାତ୍ରାରେ ଦେଖାଦେବ ମୋତେ ଲାଗୁଛି। Maybe sometimes of interstitial lung disease ବି ଦେଖା ଦେଇପାରେ, ସିଲିକୋସିସ୍ ବି ହେଇପାରେ, ଯେଉଁଟାକି ରେସ୍ପିରେଟରୀ ଇଲନେସ୍ କିମ୍ବା ଶ୍ୱାସ ସମସ୍ୟା ଦେଖା ଦେଇପାରେ। ଅକ୍ସିଜେନ୍ ଲୋ ରହୁଛି, ଯେଉଁଟାକି କ୍ରନିକ୍ ହାଇପୋକ୍ସିଆ କଣ୍ଡିସନରେ ଲଙ୍ଗସ ଏବଂ ହାର୍ଟ ଉପରେ ପ୍ରେସର ପଡ଼ିପାରେ, ସେଇଟା ବି ମେ ବି ହାର୍ଟବିଟ୍ କଥା କୁହନ୍ତୁ, ହାର୍ଟ ପମ୍ପିଂ ପାୱାର କଥା କୁହନ୍ତୁ, ସିଏ ବି କିଛି ସମସ୍ୟା ଦେଖା ଦେଇପାରେ। 12 ଦିନ ହେଲାଣି ମାନେ ଗୋଟେ କ୍ରନିକ୍ କଣ୍ଡିସନକୁ ଧୀରେ ଧୀରେ ଯାଉଛି। ଦ୍ୱିତୀୟ ଜିନିଷ, ସ୍କିନ୍ ଡିଜିଜ୍ କଥା କହୁଛନ୍ତି, ସ୍କିନ୍ରେ କିଛି ଇଞ୍ଜୁରି ହେଇଥାଇପାରେ, ହୁଏତ ସେତିକି ଡ୍ରେସିଂ କିମ୍ବା ସେତିକି ସଫିସିଏଣ୍ଟ ତାଙ୍କୁ ମେଡ଼ିସିନ ନ ମିଳିଥାଇପାରେ, ତାଙ୍କର ଯାହା ଇଞ୍ଜୁରି ହେଇଥିବ ତାକୁ ଭଲ ଭାବରେ ହିଲ୍ କରିବା ପାଇଁ ଦିଆହେଇନଥିବ, ସେଇଟା ମେ ବି କିଛି ସମୟ ପରେ ମେ ବି ସବସିକ୍ସକୁ ବି ଯାଇପାରେ। ଏବଂ ଦ୍ୱିତୀୟ ଜିନିଷ ହେଉଛି କିଛିଟା ଯେଉଁ ଟ୍ରମାଟିକ୍ ବ୍ରେନ୍ ଇଞ୍ଜୁରି, ବହୁତ ଆମେ ଦେଖୁଥିବେ ଯେଉଁ ମିନିମାଲ ଟ୍ରମାଟିକ୍ ବ୍ରେନ୍ ଇଞ୍ଜୁରି ଆମେ କହୁ, ହଠାତ୍ ଜଣାପଡ଼େନି କି ମେଜର ଇଫେକ୍ଟ ଆସେନି, ଧୀରେ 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 ବ୍ରେନ୍ ଉପରେ ଯେଉଁ କ୍ରନିକ୍ ଲୋ ବ୍ଲାଷ୍ଟ ଇଞ୍ଜୁରି ଗୁଡ଼ା ଏମିତି ବ୍ରେନ୍ ଉପରେ ଇଫେକ୍ଟ ପକାଏ, ଯେଉଁଟାକି ପରବର୍ତ୍ତୀ ସମୟରେ ତାଙ୍କର ବିଭିନ୍ନ ପ୍ରକାର ମେଣ୍ଟାଲ ହେଲ୍ଥ କଥା କୁହନ୍ତୁ, ଡିମେନ୍ସିଆ କଥା କୁହନ୍ତୁ, ମେମୋରି ପ୍ରୋବ୍ଲେମ୍ କଥା କୁହନ୍ତୁ, ଏସବୁ ଦେଖାଦେଇପାରେ। କିଛି ଆକ୍ୟୁଟ୍ ରହୁଛି, କିଛି କ୍ରନିକ୍ କଣ୍ଡିସନ୍ ହେବ। ଏବଂ ଯେମିତି ଆପଣ କହୁଥିଲେ କି ମେଣ୍ଟାଲ ହେଲ୍ଥ କହିବାକୁ ଗଲେ ସବୁ କିଛି ବହୁତ ମାନେ ସମସ୍ତଙ୍କର ଗୋଟେ ଏଇଟା ଗୋଟେ ଷ୍ଟ୍ରେସ୍ କିମ୍ବା ଗୋଟେ ଟ୍ରମା ଫ୍ୟାକ୍ଟର। ତେଣୁ ଟ୍ରମା ଷ୍ଟ୍ରେସ୍କୁ ମ୍ୟାନେଜ୍ କରିବା କି ଆଡ଼ଜଷ୍ଟ କରିବା ସବୁ ଲୋକଙ୍କର ଅଲଗା ଅଲଗା। ଆପଣ ଦେଖିଥିବେ କିଛି ଦିନ ତଳେ ଗୋଟେ ଏତେ ଷ୍ଟ୍ରେସ୍ ପାଇଁ ଗୋଟେ ଲେଡି ଇନ୍ସପେକ୍ଟରଙ୍କ ଡେଥ୍ ହେଇଗଲା। ତେଣୁ ଏଇଟା ବି ହେଇପାରେ ଯେ ଟ୍ରମା ଷ୍ଟ୍ରେସ୍ରେ ବହୁତ ଲୋକ କାହାକୁ ଅଧିକା ପ୍ୟାନିକ୍ ଆଟାକ୍, କାହାକୁ ଆଙ୍ଗଜାଇଟି ଆଟାକ୍, କିଏ ଗୋଟେ ଡିପ୍ରେସନ୍ ପଳେଇବ, କିଛି ନହେଲେ ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ ଡିଜର୍ଡର କଥା ଆମେ ସବୁବେଳେ କହୁଛେ, ସେଇଟା ଗୋଟେ ମାଇଣ୍ଡରେ ଷ୍ଟ୍ରେସ୍ ରହିଯିବ। ଏବଂ ବେଳେବେଳେ ଆମେ ଦେଖୁଛେ ଷ୍ଟ୍ରେସ୍ ଏବଂ ଏଇଭଳିଆ ଯେଉଁ ଗୋଟେ ସିଚୁଏସନ୍ ହ୍ୟାଣ୍ଡେଲ୍ କରିପାରନ୍ତିନି, ଏତେ ମାତ୍ରା ଆଡ୍ରେନାଲିନ୍ କର୍ଟିସଲ ବର୍ଷ୍ଟ ହୁଏ, ଏତେ ମାତ୍ରା ରସ୍ ହୁଏ, ଯେଉଁଟାକି ହାର୍ଟ ଉପରେ ଆପଣ ପ୍ରେସର ପକେଇପାରେ, ବିପି ଉପରେ ପ୍ରେସର ପକେଇପାରେ। ତେଣୁ ବହୁତ କିଛି ଆକ୍ୟୁଟ୍ ଏବଂ କ୍ରନିକ୍ କଣ୍ଡିସନ୍ ରହୁଛି। ହୁଏତ ଆମେ କହିବା ଏ କଣ୍ଡିସନରୁ ବାହାରି ଯାଇପାରନ୍ତି, କିନ୍ତୁ ଯେତେବେଳେ ଗୋଟେ 12 ଦିନ 10 ଦିନ ଧରି ଗୋଟେ କ୍ଲୋଜ୍ ରୁମ୍ରେ ଲୋ ଅକ୍ସିଜେନରେ ବାରମ୍ବାର ଡଷ୍ଟ ଏକ୍ସପୋଜ ହେଲେ ଆପଣ ଦେଖିବେ ମେ ବି 6 ମାସ ବର୍ଷ ପରେ ତାଙ୍କର ବିଭିନ୍ନ ପ୍ରକାର ହାର୍ଟ ପ୍ରୋବ୍ଲେମ୍ ବାହାରିପାରେ, ଶ୍ୱାସ ପ୍ରୋବ୍ଲେମ୍ ବାହାରିପାରେ। ହୁଏତ ଆମେ ଆକ୍ୟୁଟଲି କହିବା ସେସବୁ ଜିନିଷ ନ ହେଇପାରେ, କିନ୍ତୁ ତାଙ୍କର ଯେଉଁ ଆମେ ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍ କହୁଛେ, ସ୍ପେଶାଲି ମୁଁ କହିବି ଯେଉଁ ସିଲିକା ଡଷ୍ଟ ଏକ୍ସପୋଜ ସିଲିକୋସିସ୍ କଥା କହୁଛେ, କୋଲ୍ଡ ଡଷ୍ଟ କଥା କହୁଛେ, ନ୍ୟୁମୋକୋନିଓସିସ୍ କହୁଛେ, ଏଗୁଡ଼ା ସବୁ ମିନିମମ୍ 6 ମନ୍ଥ 8 ମନ୍ଥ ପରେ ଏସବୁ କମ୍ପ୍ଲିକେସନ୍ ଦେଖାଦେବାର ସବୁ ସମ୍ଭାବନା ରହୁଛି। ତେଣୁ ବହୁତ କିଛି ଆମେ ଭାବିପାରିବା କମ୍ପ୍ଲିକେସନ୍ ହେଇପାରିବ ବୋଲି, ବହୁତ ଫିଜିକାଲ ଏବଂ ମେଣ୍ଟାଲି ଦେଖିବାକୁ ଗଲେ। ତେଣୁ ମୋ ମତରେ ତ ଯାହା ସରକାର ଷ୍ଟେପ୍ ନେଇଛନ୍ତି, ସମସ୍ତଙ୍କୁ ହସ୍ପିଟାଲରେ ମିନିମମ୍ 7-8 ଦିନ ଆଡ଼ମିସନ୍ ରଖି ତାଙ୍କର ଡିଟେଲ୍ A to Z ଆମର ବଡି ଚେକଅପ୍ କରେ, ଆପଣ ଇଭିନ୍ ବ୍ରେନ୍ ଏମ୍ଆର୍ଠୁ ଆରମ୍ଭ କରି ସିଟି ସ୍କାନ୍ ଥୋରାକ୍ସଠୁ ଆରମ୍ଭ କରି ବ୍ଲଡ୍ ଟେଷ୍ଟ ଏବଂ ପ୍ରପର କାଉନସିଲିଂ, ତାଙ୍କୁ ଗୋଟେ ମାନେ ସାଇକୋଲୋଜିକାଲ କାଉନସିଲିଂ ବହୁତ ଦରକାର।
ସେଇଟା ବି ଗୁରୁତ୍ୱପୂର୍ଣ୍ଣ।
ସମସ୍ତଙ୍କୁ ଇଣ୍ଡିଭିଜୁଆଲି କରିବାକୁ ପଡ଼ିବ, କାହିଁକିନା ସିଏ ପର ସମୟରେ କେମିତି ଫ୍ୟାମିଲି ଯାଇ କୋପ୍ କରିବେ କିମ୍ବା ସେ ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ କରିବେ, ନାଇଟ୍ ମେୟାର୍ସ ଆସିବ ତାଙ୍କ, ରାତିରେ ଶୋଇଥିବେ, ରାତିରେ ଶୋଇପାରିବେନି, ହଠାତ୍ ସ୍ଲିପ୍ ତାଙ୍କ ଭାଙ୍ଗିଯିବ, ସିଜର ଆଟାକ୍ ଆସିବ, ସ୍ଲିପ୍ ମାଇକ୍ଲୋନସ୍, ତେଣୁ ବହୁତ କିଛି ଜିନିଷ ବି ହେଇପାରେ। ତେଣୁ ଡିପେଣ୍ଡ କରୁଛି ଯେ କେମିତି ତାକୁ ମ୍ୟାନେଜ କରାଯାଉଛି ସେମାନେ।
ସେଇଥିପାଇଁ ପ୍ରାଥମିକ ଭାବେ ଯେତେବେଳେ ଏମାନଙ୍କ ବାବଦରେ ତଥ୍ୟ ଆସିଲା, ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କରିବାଠାରୁ ଆରମ୍ଭ କରି ଏମାନଙ୍କ ଇମେଜ ବାହାରକୁ ଆଣିବା, ଏ ପ୍ରକାର ପ୍ରୟାସ ମଧ୍ୟ କରାଯାଇଥିଲା, ଯାହାଫଳରେ କି କିଛିଟା ମେଣ୍ଟାଲ ସପୋର୍ଟ ସେମାନଙ୍କୁ ମିଳିପାରିବ, ମାନସିକ ସ୍ତରରେ କିଛିଟା ସେମାନେ ଅନ୍ତତଃ ଦମ୍ଭ ଧରିପାରିବେ। ଏବଂ ଏ ବାବଦରେ ମଧ୍ୟ ସଂକେତ ଆସିସାରିଛି। ଲଗାତାର ଭାବେ ପ୍ରୟାସ ରହିଛି, କିଭଳି ଭାବେ ସେମାନଙ୍କ ଯାଏ ଅପରେସନ୍ ସକ୍ସେସଫୁଲି ପହଞ୍ଚି ପାରିବ। କର୍ଣ୍ଣେଲ ଶିବରାମ ଶତପଥୀ, ଆ ଭିତରେ ଯଦି ଆମେ ପୁରା ସ୍ଥିତିକୁ ଦେଖିବା, ଯେଉଁଭଳି ଭାବେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଭର୍ଟିକାଲ ଡ୍ରିଲିଂକୁ ଆପଣ ମଧ୍ୟ ପ୍ରିଫରେନ୍ସ ଦେଉଛନ୍ତି ଏବଂ ଯେଉଁମାନେ ରେସ୍କ୍ୟୁ ଟିମ୍ ସେମାନେ ମଧ୍ୟ ପ୍ରିଫରେନ୍ସ ଦେଉଛନ୍ତି, କିନ୍ତୁ ଏଥିସହିତ ହରାଇଜେଣ୍ଟାଲ ଡ୍ରିଲିଂକୁ ମଧ୍ୟ ଗୁରୁତ୍ୱ ଏଥିପାଇଁ ଦିଆଯାଉଛି, ଆପଣ ମଧ୍ୟ ସେଇ ତର୍ଜମା କରୁଥିଲେ ଯେ ଆଉ ଅଳ୍ପ ବାଟ ଅଛି, ତେଣୁ ହରାଇଜେଣ୍ଟାଲ ଡ୍ରିଲିଂ ମଧ୍ୟ ପାରାଲାଲି ହେଇପାରିବ। କିନ୍ତୁ ଆମେ ଯେତିକି ଷ୍ଟଡି କରୁଛୁ ବା ଯେତିକି ଆକୁ ରିସର୍ଚ୍ଚ କରୁଛୁ, ପ୍ରକୃତରେ ଏଇ ଯେଉଁ ଅଗର ମେସିନ୍ ଅଛି ଏଇଟା କେତେ ଦୂର ସୁଇଟେବୁଲ୍ ହେଉଛି ଏଭଳି ଗୋଟେ ହାର୍ଡ ଯେଉଁଟା ଆପଣଙ୍କର ଡିଭରେସ୍ ଭିତରେ ଅଛି, ଯେଉଁ ଭଗ୍ନାଂଶ ଭିତରେ ବିଭିନ୍ନ ଲୁହା ରଡ୍ ଗୁଡ଼ିକ ଅଛି, ଏ ହାର୍ଡ ସର୍ଫେସ୍କୁ କାଟିବା ପାଇଁ ଏ ମେସିନ୍ ପର୍ଯ୍ୟାପ୍ତ ହେଇପାରିବ କି?
ହାର୍ଡ ସର୍ଫେସ୍ ପାଇଁ ତ ଏ ମେସିନ୍ ଏକଦମ ବିଲକୁଲ ଠିକ୍, କାରଣ ଏଇଟା ଆମେରିକାରୁ ଅଣା ହେଇଛି।
ଆଚ୍ଛା। ହଁ।
ଆଉ ଇଏ ହେଇଛି କେବଳ ଲୁହାର ରଡ୍ ବା ଗାର୍ଡର୍ସ ଏସବୁ ଯାହା ଯୋଉ ସପୋର୍ଟିଂ ଷ୍ଟ୍ରକ୍ଚର ଅଛି ସେଗୁଡ଼ାକ ଯୋଉ ଆସିଲା ପ୍ରତିବନ୍ଧକ ବର୍ତ୍ତମାନ, ସେ ପ୍ରତିବନ୍ଧକ ପାଇଁ ଏଇଟା ଅସୁବିଧା ସୃଷ୍ଟି କଲା।
ହୁଁ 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 ଆଚ୍ଛା।
ଆଉ ତା ପାଇଁ ସେଇଟାକୁ କାଟିକିରି ଲୁହାଟାକୁ କାଟିବା ସେ ପରିସ୍ଥିତିରେ ସେ ସ୍ଥାନରେ ଟିକେ ସମୟ ସାପେକ୍ଷ, ତେଣୁ ସେଇଟା ପାଇଁ ଅସମ୍ଭବ ତ ମୋଟେ ନୁହେଁ।
ହୁଁ ହୁଁ
ଏଇଟା କଟା ହେଇଛି, କାଟିଲେ ବି ସେମାନେ ଏବେ କାଟିବେ ବି ଭବିଷ୍ୟତରେ ସେମାନେ, କିନ୍ତୁ ଟିକେ ସମୟ ଏଇଟା ନେବ।
ହୁଁ ହଁ।
ତାପରେ ଏ ଯୋଉ ଭର୍ଟିକାଲ ଡ୍ରିଲିଂ କଥା ଆପଣ କହୁଥିଲେ, ଭର୍ଟିକାଲ ଡ୍ରିଲିଂ
ଓକେ। କିନ୍ତୁ ସାର୍, କଥା ଉଠିଛି ଅଗର ମେସିନ୍ ବାରମ୍ବାର ଖରାପ ହେଉଛି। ପ୍ରଥମ ଥର ଆମେ ଦେଖିଲେ ତାର ସେ କିଛି ପ୍ରତିବନ୍ଧକ ଆସିଲା ଫଳରେ ତାର ପ୍ଲେଟ୍ ବା କିଛି ସେଥିରେ ପ୍ରୋବ୍ଲେମ୍ ଆସିଲା, ତାକୁ ଡିଫେକ୍ଟକୁ ସଜଡ଼ାଗଲା, ଏବେ ପୁଣି ତା ପ୍ଲାଟଫର୍ମ ଧସି ଯାଉଛି, ତ ଏହାର କାରଣ କ'ଣ ହେଇଥାଇପାରେ?
ହଁ, ତାର ବ୍ଲେଡ୍ ଗୁଡ଼ା ଯୋଉ ଅଗର ମେସିନ୍ର ଅଛି ତାକୁ ବାରମ୍ବାର ଏଇଟା ଚେଞ୍ଜ କରିବାକୁ ପଡୁଛି।
ହୁଁ।
ଆଚ୍ଛା, ଏ ଯୋଉ ଧସି ଯାଉଛି ଏଇଟା ଏକ୍ସପେକ୍ଟେଡ, କାରଣ ହିମାଳୟର ଯୋଉ ସ୍ତର ଅଛି ସେଇଟା ସମସ୍ତେ ଜାଣିଛନ୍ତି, ଜିଓଲୋଜିଷ୍ଟ ମାନେ ଭଲକରି ଜାଣନ୍ତି କି ସେଇଟାର ଲୋଡ୍ ବିୟରିଂ କାପାସିଟି ସେତେ ନାହିଁ, କାରଣ ସେ ସ୍ତର ଗୁଡ଼ାକ ସେମିତି ତିଆରି ହେଇଛି।
ଆଚ୍ଛା। ହୁଁ ହୁଁ ଆଚ୍ଛା। ହୁଁ ହୁଁ
ଆମର ମନେକର ଏ କାମଟା ହେଇଥାନ୍ତା ଆମ ରାୟଗଡ଼ା ଜିଲ୍ଲାରେ ବା ଆମର ଯେମିତି ଇଏରୁ ପୁନାରୁ ବମ୍ବେ ଯାଏ ହେଇଛି, ଏସବୁର ଶିଳା ସ୍ତରଟା ହାର୍ଡ ଆଉ ମାଟିର ସ୍ତରଟା ବି ଏକଦମ କଠିନ, ତେଣୁ ସେଇଥିପାଇଁ ଆକୁ କିଛି ଅସୁବିଧା ହୁଅନ୍ତାନି।
ହୁଁ ଆଜ୍ଞା। ହାର୍ଡ ଅଛି। ହୁଁ ହୁଁ ହୁଁ
ଏଇ ଇଏର ମେସିନ୍ର ଫାଉଣ୍ଡେସନ ଦବିବା ଏସବୁ ଜିନିଷ ଗୁଡ଼ାକ ପ୍ରୋବ୍ଲେମ ଗୁଡ଼ାକ ଆସନ୍ତାନି। କିନ୍ତୁ ଏଇଟା ହିମାଳୟର ଯେକୌଣସି ଜାଗାରେ ଆପଣ ଯାଆନ୍ତୁ, ମୁଁ ଭୁଟାନରେ ଥିଲି, ଜାମ୍ମୁ ଆଣ୍ଡ କାଶ୍ମୀରରେ ଥିଲି, ଅରୁଣାଚଳ ପ୍ରଦେଶରେ ଥିଲି, ନାଗାଲାଣ୍ଡ ମଣିପୁରରେ ଥିଲି ମଧ୍ୟ, ସେ ସବୁ ସ୍ତରରେ ଏ ପ୍ରକାର ଶିଳା ଦେଖାଯାଏ।
ହୁଁ
କୋଇଲା ମଧ୍ୟ ଅତି ସଫ୍ଟ ସେଠି ଦେଖାଯାଏ, ଆଉ ପିଟ୍ କୋଇଲା ଯୋଉଟା ସବୁ ବାହାରେ ସେଠୁ।
ଆଚ୍ଛା। ହଁ।
ଆଉ ତେଣୁ ଏସବୁ ଜାଗାରେ ଏ ଜିନିଷଟା ଏକ୍ସପେକ୍ଟ କରାଯାଉଥିଲା।
ଆଜ୍ଞା।
ଆଉ ଏବେ ତ ଯେହେତୁ କମ୍ ସମୟ ଅଛି, ଆମେ ରିଇନଫୋର୍ସମେଣ୍ଟ ଦେଇକରି ତାଙ୍କୁ ଷ୍ଟ୍ରଙ୍ଗ ଫାଉଣ୍ଡେସନ ଯେମିତି କରିବା କଥା ଏ ମେସିନ୍ ପାଇଁ, ସେଇଟା ଆମେ କରିପାରିବାନି, କାରଣ ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର କାମ ହେଇଥାନ୍ତା, ଗୋଟେ ବହୁତ ଦିନ ଧରି ଚାଲିଥାନ୍ତା ଏଇଟା ବୋଲେ ହେଇଥାନ୍ତା।
ହୁଁ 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 ରାଇଟ୍।
ଏଇଟା ଅଗର ମେସିନଟା କେବଳ ଅଣା ହେଇଛି ବର୍ତ୍ତମାନ ଏଇଟାକୁ ଇଏ ରାସ୍ତା ତିଆରି କରିବା ପାଇଁ, ଲୋକଙ୍କ ଇଏ ରେସ୍କ୍ୟୁ ପାଇଁ, ଲୋକଙ୍କ ଉଦ୍ଧାର କାର୍ଯ୍ୟ ପାଇଁ।
ହୁଁ ଓକେ। ହଁ ହଁ
ତେଣୁ ସେଇଟା ପାଇଁ ପରମାନେଣ୍ଟ ଷ୍ଟ୍ରକ୍ଚର ଏମାନେ କିଛି କରିନାହାନ୍ତି ବା କରିବା ସମ୍ଭବ ବି ନାହିଁ, ଯେହେତୁ ସମୟ କମ୍ ସମୟ ଭିତରେ ଲୋକଙ୍କୁ ସବୁ ଇଭାକୁଏଟ୍ କରିବାକୁ ପଡ଼ିବ, ଉଦ୍ଧାର କାର୍ଯ୍ୟ ସବୁ କରିବାକୁ ପଡ଼ିବ।
ଆଜ୍ଞା। ଓକେ। କିନ୍ତୁ ଆଜ୍ଞା, କିନ୍ତୁ ରେସ୍କ୍ୟୁ ପାଇଁ ଯେଉଁ ପ୍ରୟାସ କରାଯାଉଛି ଯେ ଷ୍ଟିଲ୍ ପାଇପ୍ ମାଧ୍ୟମରେ ଅନ୍ତତଃ ସେ ଯାଏ ପହଞ୍ଚିବା ସମ୍ଭବପର ହେଇପାରିବ, ତା ଭିତରେ ରେସ୍କ୍ୟୁ ଟିମ୍ ଯାଇକି ଅନ୍ତତଃ ଯେଉଁମାନେ ଫସିକି ଅଛନ୍ତି ତାଙ୍କୁ ଅଣାଯାଇପାରିବ। ଆ ଭିତରେ ଭର୍ଟିକାଲ ଡ୍ରିଲିଂ କଥା ଯେତେବେଳେ ଗୁରୁତ୍ୱ ଦିଆଯାଉଛି, ତା ଉପରେ ବା ଅଲ୍ଟରନେଟିଭ୍ ହିସାବରେ ଚିନ୍ତା କରାଯାଉଛି, ଯେମିତି ଆପଣ ଆକଳନ କରୁଛନ୍ତି ଶ୍ରୀଯୁକ୍ତ ଶତପଥୀ ଯେ ରକ୍ ସଏଲ୍ ସେଠି ବହୁତ ମାତ୍ରାରେ ହାର୍ଡ ନୁହେଁ ଏବଂ ସେଠିକାର ଯେଉଁ ସ୍ତର ଅଛି ସେ ପ୍ରାୟ ଧସିଯିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଭର୍ଟିକାଲ ଡ୍ରିଲିଂରେ ଦୁଇଟି ଆଙ୍ଗେଲ ବା ଦୁଇଟି ଡିଗ୍ରୀରେ ସେ ଭର୍ଟିକାଲ ଟନେଲକୁ କରାଯାଉଛି, ଗୋଟିଏ 90 ଡିଗ୍ରୀରେ କରାଯାଉଛି, ଗୋଟେ 130 ଡିଗ୍ରୀରେ କରାଯାଉଛି। ଏଥିରେ କିଛି କମ୍ପ୍ଲିକେସନ୍ ଆସିପାରେ କି ସଏଲ୍ ଟାଇପ୍କୁ ଯଦି ଦେଖିବା? ସହିତ କୈଳାସ ଚନ୍ଦ୍ର ଦାସ, ପ୍ରକୃତରେ ଆକୁ ଯଦି ଆମେ ଦେଖିବା ଡିଫରେଣ୍ଟ ଆଙ୍ଗେଲରେ ଦୁଇଟା ଡ୍ରିଲିଂ ଯଦି କରାଯିବ, ସଏଲ୍ ଟାଇପ୍ ଧସିବା ବା ସେ ସ୍ତର ଧସିବାର କିଛି ଆଶଙ୍କା, କିଛି କମ୍ପ୍ଲିକେସନକୁ ଆମେ ଆକଳନ କରିପାରିବା କି ଆଗକୁ?
ନିଶ୍ଚିତ। ଦେଖନ୍ତୁ କ'ଣ ହେଉଛି, ଯେତେବେଳେ ବିଟ୍ ଆମର ଯେଉଁ ଡ୍ରିଲ୍ କରୁଛି, ହାର୍ଡ଼ ଫର୍ମେସନ୍ ଗଲେ ଏଇଟା ଷ୍ଟେବଲ୍ ରହିବ ଆଉ ଡ୍ରିଲ୍ କରିପାରିବ।
ହୁଁ ହୁଁ
ଯେତେବେଳେ ସଫ୍ଟ ଫର୍ମେସନ୍ ଇନ୍ ବିଟୱିନ୍ ଆସିଯିବ, ସେଇଟା କ'ଣ ହେବ, ମାଟିଟା ଭିତରକୁ ପଶି ଆସିବ ଆଉ ଗୋଟେ ଖୋଲା ଜାଗା କ୍ରିଏଟ୍ କରିବ।
ହୁଁ ହୁଁ ହୁଁ
ତେଣୁ ନିହାତି ଭାବରେ ତ କିଛିଟା କିଛି କମ୍ପ୍ଲିକେସନ୍ ଆସିବ, କିନ୍ତୁ ଭର୍ଟିକାଲ ଡ୍ରିଲିଂରେ ଏଇ କମ୍ପ୍ଲିକେସନଟାକୁ କଣ୍ଟ୍ରୋଲ କରିହେବ ବୋଲି ମୁଁ ଭାବୁଛି। କାରଣ ଆପଣ ଯେତେବେଳେ ହରିଜେଣ୍ଟାଲ କରୁଛନ୍ତି, ଉପରୁ ସଡନଲି ଖସି ପଡ଼ୁଛି। ଏଇ ଯେଉଁ ପରିସ୍ଥିତିଟା ଉପୁଜିଲା ଏଇଠି, ସଡନଲି ଗୋଟେ ସଫ୍ଟ ରକ୍ ଗୋଟେ ଜୋନ୍ ଆସିଲା ଯେଉଁଠି ଖସିକି ତଳେ ପଡ଼ିଲା। ତେଣୁ ସେଇ କେସ୍ରେ ଯେତେବେଳେ ଭର୍ଟିକାଲ ହେବ, ବୋଧେ ଲିମିଟେଡ୍ ଆସିବ ଯେଉଁ ସଫ୍ଟ ରକ୍ ଗୁଡ଼ା ହୋଲ୍କୁ। ତେଣୁ ମୁଁ ଭାବୁଛି ନିହାତି ଭାବରେ ଏଇଟା ସହଜରେ ହେଇପାରିବ ବୋଲି।
ଓକେ, ଆପଣଙ୍କ କହିବା କଥା ଯେ ସହଜରେ ବରଂ ସେଇଟା ହେଇପାରିବ, କିନ୍ତୁ ସେଥି ପ୍ରିକସନ୍ ମଧ୍ୟ ନେବାର ଆବଶ୍ୟକତା ରହୁଛି, କାରଣ ଯେଉଁଭଳି ଭାବେ ଅଗର ମେସିନ୍ କାମ କରୁଛି, ସେ ମଧ୍ୟ ପ୍ରାୟ ଯେତିକ ଯେଉଁ ଖୋଳିବା ଆରମ୍ଭ କରୁଛି, ତାର ଏକ୍ସଟ୍ରାକ୍ଟ ମଧ୍ୟ ବାହାରକୁ କରିଦେଉଛି, ଯାହାଫଳରେ କି ବିଶେଷ କିଛି ତଳକୁ ମଧ୍ୟ ପଡ଼ିବାର ସମ୍ଭାବନା କମିଯାଉଛି। ତେଣୁ ସେ ଦୃଷ୍ଟିକୋଣରୁ ଟିକେ ସୁରକ୍ଷିତ ହେବ ଯଦି ଆମେ ସମାନ୍ତରାଳ ଭାବେ ଉପରୁ ତଳକୁ ଆସିବା। 2ଟି ଡିଗ୍ରୀରେ ତାକୁ ମଧ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରାଯାଉଛି। ପୂର୍ବ ବୁଲେଟିନ୍ରେ ମଧ୍ୟ କର୍ଣ୍ଣେଲ ଶିବରାମ ଶତପଥୀ କହୁଥିଲେ ଯେ କିଭଳି ଭାବେ ପାରାଲାଲି କରିବାର ଆବଶ୍ୟକତା ରହୁଛି। ଯଦି କୌଣସି ଜାଗାରେ କିଛି ଗୋଟେ ପ୍ରତିବନ୍ଧକ ଆସେ, ତାହେଲେ ବିକଳ୍ପ ରାସ୍ତା ଆମ ପାଇଁ ଖୋଲା ଥିବ, ଯାହାଫଳରେ କି ଆମେ ଗୋଟେ ସହଜରେ ଅପରେସନକୁ ସକ୍ସେସଫୁଲ କରାଇ ଦେଇପାରିବା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଆସୁଛି ଯେ ଲଗାତାର ଭାବେ ଯେଉଁ ପ୍ରୟାସ ରହୁଥିଲା, ମେସିନ୍ ଯେତେବେଳେ ଖରାପ ହେଇପଡ଼ିଲା, ମେସିନ୍ ଆଉ କାମ କରିବା ସମ୍ଭବପର ହେଇପାରିଲା ନାହିଁ। ତେଣୁ ଆସନ୍ତାକାଲି, କାରଣ ସେ ଅଗର ମେସିନ୍କୁ କାଢ଼ିବା, ପୁଣି ଥରେ ତାକୁ ଫିଟ୍ କରିବା ପାଇଁ, ଗୋଟେ ଥର କାଢ଼ିବା ପାଇଁ 3ରୁ 4 ଘଣ୍ଟା ଏବଂ ପୁଣି ଥରେ ଫିଟ୍ କରିବା ପାଇଁ ପାଖାପାଖି ସେତିକି ସମୟ ଲାଗୁଛି। ତେଣୁ 7ରୁ 8 ଘଣ୍ଟା ଅନ୍ତତଃ ସମୟ ଲାଗୁଛି। ତେଣୁ ଆସନ୍ତାକାଲି ସକାଳେ ରେସ୍କ୍ୟୁ ଅପରେସନକୁ ଆରମ୍ଭ କରିବା ସମ୍ଭବପର ହୋଇପାରିବ। ଲଗାତାର ଭାବେ ଅପରେସନର ବିଭିନ୍ନ କମ୍ପ୍ଲିକେସି ବା କୁହାଯାଇପାରିବ ଆଗକୁ ଆହ୍ୱାନ, ବର୍ତ୍ତମାନ ସମୟର ଜଟିଳତା, ଏସବୁ ଦିଗରେ ଆମେ ତର୍ଜମା କରୁଛେ। ସ୍ୱାସ୍ଥ୍ୟଗତ ଦିଗକୁ ମଧ୍ୟ ଆମେ ଅଣଦେଖା କରୁନେ, ତାକୁ ମଧ୍ୟ ଗୁରୁତ୍ୱ ରଖୁଛେ। କିନ୍ତୁ ବର୍ତ୍ତମାନ ସହିତ ଯଦି ସ୍ଥିତିକୁ ଦେଖିବା, ଯେମିତି ପ୍ରଫେସର ଚୌଧୁରୀ କହୁଥିଲେ ଯେ ସ୍ୱାସ୍ଥ୍ୟଗତ ସମସ୍ୟା ଅନେକ କିଛି ଆସିପାରେ, କିନ୍ତୁ କେସ୍ ଟୁ କେସ୍ ବା ଇଣ୍ଡିଭିଜୁଆଲ ସ୍ଥିତିରେ ବ୍ୟକ୍ତିଗତ ଭାବେ ଯଦି ଦେଖିବା, କାହାର କ'ଣ ଆଗରୁ ପୁରୁଣା ରୋଗ ଥିବ, କିଛି ଜଟିଳତା ଥିବ, କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିବ ଏବଂ ବର୍ତ୍ତମାନ ତା ଭିତରେ ରହିଲା ପରେ ହୁଏତ ସେ ସମସ୍ୟା ଆହୁରି ଜଟିଳ ରୂପ ନେଇଥାଇପାରେ। ରେସ୍କ୍ୟୁ ଟିମ୍ ବାହାରେ ଅପେକ୍ଷା କରିକି ରହିଛନ୍ତି, ଯେଉଁମାନେ କି ମେଡ଼ିକାଲ ଟିମ୍, 41ଟି ଆମ୍ବୁଲାନ୍ସ ରହିଛି। ଜଣକ ପରେ ଜଣେ ଆସିବେ ତ ଗୋଟିଏ ଗୋଟେ ଆମ୍ବୁଲାନ୍ସରେ ସେମାନଙ୍କୁ ମେଡ଼ିକାଲ ନିଆଯିବ। ମେଡ଼ିକାଲରେ ମଧ୍ୟ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ରହିଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ମେଡ଼ିସିନ ବା ଖାଦ୍ୟପେୟ ତ ଯାଉଛି, କିନ୍ତୁ ସେ ଭିତରେ କିଛି ମେଡ଼ିସିନର ଆବଶ୍ୟକତା ନିହାତି ରହୁଥିବ। କାରଣ ଆମେ ଯଦି ସାଧାରଣ ଜୀବନରେ ମଧ୍ୟ ରହୁଛେ, କିଛି ଛୋଟମୋଟ ସମସ୍ୟା ସ୍ୱାସ୍ଥ୍ୟଗତ ଦିଗରୁ ଆସୁଛି। ଯଦି ଲମ୍ବା ସମୟ ଧରି ପାଖାପାଖି 12 ଦିନ ଧରିକି ସେମାନେ ତା ଭିତରେ ରହିଲେଣି, ତ ସେମାନଙ୍କୁ କ'ଣ ସେଠି ବିକଳ୍ପ ବ୍ୟବସ୍ଥା କରାଯିବାର ସମ୍ଭାବନା ରହିଛି? କିଭଳି ଭାବେ ସେମାନଙ୍କ ପାଖରେ ଅନ୍ତତଃ ମେଡ଼ିକାଲ ଏଡ୍ ବା ହେଲ୍ଥ କୁ ସଜାଡ଼ିବା ପାଇଁ କିଛି ପ୍ରୟାସ କରାଯାଇପାରେ? ପ୍ରଫେସର ଚୌଧୁରୀ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, କ'ଣ ବର୍ତ୍ତମାନ ସ୍ଥିତିରେ ଅନ୍ତତଃ ଯେପର୍ଯ୍ୟନ୍ତ ରେସ୍କ୍ୟୁ ହେଇନାହାନ୍ତି, କାରଣ ବିଳମ୍ବିତ ହେଉଛି, କେବେ ଏଇଟା ସମ୍ଭବ ହେବ କହିବା ମଧ୍ୟ ଟିକେ ଡିଫିକଲ୍ଟ ହେଇଯାଉଛି। ଯେଉଁଭଳି ଭାବେ ଅପରେସନ୍ ଚାଲିଛି, ହୁଏତ ଆସନ୍ତାକାଲି ସକାଳୁ ହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ ଭଲ ଖବର ଆସିଯାଇପାରେ ବା ତା ପରଦିନ ପର୍ଯ୍ୟନ୍ତ ଯାଇପାରେ। ତ ବର୍ତ୍ତମାନ ସେମାନଙ୍କ ପାଖରେ ରେସ୍କ୍ୟୁ ଟିମ୍ ପହଞ୍ଚିବାକୁ ଯେତିକି ସମୟ ବିଳମ୍ବ ଅଛି, କିନ୍ତୁ ହେଲ୍ଥ କମ୍ପ୍ଲିକେସନ୍ ମଧ୍ୟ ବଢ଼ିଥାଇପାରେ। ଏ ଭିତରେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ?
ଦେଖନ୍ତୁ, ମୁଖ୍ୟ ବ୍ୟବସ୍ଥା ତ ମୁଁ କହିବି ଖାଦ୍ୟ ପାନୀୟ ପହଞ୍ଚୁଛି, ଅକ୍ସିଜେନ୍ ଦିଆହେଉଛି, ସେଇଟା ଗୋଟେ ମୁଖ୍ୟ ଜିନିଷ ଯାହା ସରକାର ଯୋଗାଇ ଆସୁଛନ୍ତି। ଗୋଟେ ସବୁଠୁ ବେଶୀ ଗୋଟେ ଦିଗ ପ୍ରତି ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ମାନେ ସେ ଯେଉଁ 41 ଜଣ ଶ୍ରମିକ ଅଛନ୍ତି, କିଏ ବୃଦ୍ଧ ବୟସ୍କ ରହିଲେ କିମ୍ବା କାହାକୁ ଅନ୍ୟାନ୍ୟ ପ୍ରକାର ରୋଗ ଅଛି, ସେଇଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ସେଇଟା ତାଙ୍କ ଘର ଲୋକଙ୍କୁ ବୁଝିବାକୁ ପଡ଼ିବ ଯେ ସେମିତି କିଛି କ୍ରନିକ୍ ଡିଜିଜ୍ ଅଛନ୍ତି କି ନାହିଁ। ତ ଆପଣ ଡାଇବେଟିସ୍ କଥା କୁହନ୍ତୁ, ବ୍ଲଡ଼ ପ୍ରେସର କଥା କୁହନ୍ତୁ, କ୍ରନିକ୍ କିଡନୀ ଡିଜିଜ୍ କଥା କୁହନ୍ତୁ, ଆଜମା ରୋଗୀ କଥା କୁହନ୍ତୁ, ଷ୍ଟ୍ରୋକ୍ ରୋଗୀ, ଯେଉଁଟାକି ଗୋଟେ ଗୋଟେ ଦିନ ମେଡ଼ିସିନ ବନ୍ଦ କଲେ ବି ରୋଗୀ ସିରିୟସ୍ ହେଇପାରନ୍ତି, କେତେବେଳେ କିଛି ବି କମ୍ପ୍ଲିକେସନ୍ ହେଇପାରେ। ତେଣୁ ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ମନେ କରନ୍ତୁ କି ଗୋଟେ ଷ୍ଟ୍ରୋକ୍ ରୋଗୀ ଅଛି, କାହା ଗୋଟେ ଆସ୍ପିରିନ୍ ଦିଆଯାଉଛି, ସିଏ କାମ କରିବାକୁ ଯାଇଛି, ସେ ଆସ୍ପିରିନ୍ ନେଇନଥିବ, ସେ ଆଶା କରିଥିବ ମୁଁ କାମ କରିବି, ପଳେଇ ଆସିକି ମୁଁ ମୋର ଘରେ ମେଡ଼ିସିନ ଖାଇବି, କିନ୍ତୁ ହଠାତ୍ ସେ ଇନସିଡେନ୍ସଟା ହେଇଛି। ତେଣୁ ତାଙ୍କ ଘର ଫ୍ୟାମିଲି ଲୋକଙ୍କଠୁ ସଜେସନ୍ ନେଇ ତାଙ୍କ ପାଖରେ ଯେଉଁ ଏମର୍ଜେନ୍ସି ମେଡ଼ିସିନ, ଯେଉଁ କ୍ରନିକ୍ ଡିଜିଜ୍ ପାଇଁ ସେ ମେଡ଼ିସିନ ଖାଉଛନ୍ତି, ସେଇଟା ତାଙ୍କ ପାଖରେ ପହଞ୍ଚିବା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ସେଇଟାକୁ ପ୍ରଥମେ ଆଗେ ଧ୍ୟାନ ଦିଆଯିବ। ହୁଏତ ସେ ଦିଗରେ କେତେ କ'ଣ ମେଡ଼ିକାଲ ଟିମ୍ କାମ କରୁଛନ୍ତି ସେଇଟା କହିବା କଷ୍ଟକର, କିନ୍ତୁ ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଦ୍ୱିତୀୟ ଜିନିଷ ହେଉଛି ମାନେ ଯେଉଁମାନେ ବି ରହୁଛନ୍ତି, ମାନେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ସିଏ ନିଜ ଭିତରେ ମାନେ ମୁଁ ଆଗେ ବାହାରି ପଳେଇବି, ମୋତେ ଆଗେ କାଢ଼ିଦିଅ, ଏଇସବୁ ଜିନିଷଟା ମାନେ ସେଠି କମ୍ପିଟିସନ୍ କଲେ କିଛି ଲାଭ ହେବନି। ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା ନିହାତି ଦରକାର। ଏବଂ ଯଦି ଆପଣ ଦେଖୁଛନ୍ତି ଜଣେ କିଏ ମାନେ ଇଞ୍ଜୁରି ହେଇଛି, କାହାର କିଛି ମାନେ ଇଞ୍ଜୁରି ମିଳୁଛି, ମନେ କରନ୍ତୁ ଆପଣଙ୍କୁ ଖାଦ୍ୟ ଦିଆଗଲା, ମନେକର ଆପଣ ଜଣେ ଷ୍ଟ୍ରଙ୍ଗ ପିଲା ଅଛନ୍ତି କିମ୍ବା ୟଙ୍ଗ ଅଛନ୍ତି, ଆପଣମାନଙ୍କୁ ଖାଦ୍ୟ ଦିଆଯାଉଛି। ତେଣୁ ଯଦି ଦେଖୁଛନ୍ତି କିଏ ଜଣେ ଦୁର୍ବଳ ରୋଗୀ ଅଛନ୍ତି, ଆପଣ ତାଙ୍କୁ କିଛି ଖାଦ୍ୟ ଆପଣ ଦେଇପାରିବେ କି ଆପଣଙ୍କ କିଛି ଇଞ୍ଜୁରି ହେଇନି, ଆପଣଙ୍କ ପାଖକୁ ମେଡ଼ିସିନ ଯାଇ ତାଙ୍କ ମାନଙ୍କ ପହଞ୍ଚି ପାରିନି, ସେଇ ଯେଉଁ ନିଜ ଭିତରେ ମୋ ପାଖକୁ ମେଡ଼ିସିନ ଆସିବନି, ମୁଁ ଜବରଦସ୍ତି ଖାଇବି, ତାଙ୍କୁ ଦିଆଯିବନି, ଏସବୁ ଜିନିଷ ନିଜ ଭିତରେ ଗୋଟେ କୋଅର୍ଡିନେସନ୍ ମେଣ୍ଟେନ୍ କରିବାଟା, ସେଇ 41 ଜଣ ଲୋକ ନିଜ ଭିତରେ କୋଅର୍ଡିନେସନ୍ ମେଣ୍ଟେନ୍ କରିବାଟା ଆବଶ୍ୟକ। ଏବଂ ସେଠି ଗୁରୁତ୍ୱପୂର୍ଣ୍ଣ ଯେତେ ଫ୍ୟାମିଲି ମେମ୍ବର ହୁଅନ୍ତୁ, ଯେତେ ରେସ୍କ୍ୟୁ ଟିମ୍ ହୁଅନ୍ତୁ କିମ୍ବା ଯେତେ ମେଡ଼ିକାଲ ଟିମ୍ ହଉ, ସିଏ ଯଦି ନିଜ ଭିତରେ ସେ ଜିନିଷଟା ଗୋଟେ ଭଲ ସହଯୋଗ ରକ୍ଷା କରିପାରିବେ, ନିଜ ନିଜ କନଭର୍ସନ୍ ଯଦି ଭଲ ହେବ, ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ ଆମେ ମେଣ୍ଟାଲ ଟ୍ରମା କଥା ଆଲୋଚନା କରୁଛେ, ସେଇଟା ବହୁତ ମାତ୍ରାରେ କମିଯିବ। ସମସ୍ତେ ତାଙ୍କୁ ସେ ସହଯୋଗ କରନ୍ତୁ, ସମସ୍ତେ ତାଙ୍କୁ ସପୋର୍ଟ ଦିଅନ୍ତୁ, କିଛି ବ୍ୟସ୍ତ ହୁଅନ୍ତୁନି। ସେ ଭିତରେ ଆପଣ ଦେଖିବେ ବହୁତ କିଛି ଥିବେ ଯେଉଁମାନେ ଟିକେ ମାନେ ଷ୍ଟ୍ରଙ୍ଗ ଥିବେ, ସେମାନେ ମେଣ୍ଟାଲ ହେଲ୍ଥ ଟ୍ରମାଟାକୁ, ମେଣ୍ଟାଲ ଟ୍ରମାଟାକୁ ସେମାନେ ବହୁତ ଭଲ ମ୍ୟାନେଜ କରିପାରୁଥିବେ।
ମ୍ୟାନେଜ କରିପାରୁଥିବେ।
ସେମାନଙ୍କୁ କ'ଣ, ଯେଉଁମାନେ ଦୁର୍ବଳ ଲୋକ ରହିଲେ, ଯେଉଁମାନେ ବେଶୀ ପ୍ୟାନିକ୍ ହେଉଥିବେ, ଆଙ୍ଗଜାଇଟି ହେଉଥିବେ, ମୁଁ ଆଉ ବଞ୍ଚି, ବହୁତ ଲୋକ ଆପଣ ଦେଖିବେ ତା ଭିତରେ ଥିବେ, ବାହାରକୁ ଆସିଲେ ଆପଣ ଇଣ୍ଟରଭ୍ୟୁ ସେ କହିବେ ଆମକୁ ଲାଗୁଛି ଆମେ ମରିଯିବୁ, ଆମେ ଆଉ ବେଶୀ ସମୟ ବଞ୍ଚିପାରିବୁନୁ, ଆମେ ମାନେ ବଞ୍ଚିବାକୁ ଚାହୁଁନୁ, କାହିଁକି ଏମିତି ହେଲା, ଏଇସବୁ ଜିନିଷ ଗୁଡ଼ା ତାଙ୍କୁ ସେମାନେ ବୁଝେଇବେ, ମାନେ ନାଇଁ କିଛି ସମୟର କଥା, କିଛି ଦିନର କିମ୍ବା ଗୋଟେ ଦିନ କଥା, ଟିକେ ଚେଷ୍ଟା କରନ୍ତୁ, ଆପଣ ସାହସ ବାନ୍ଧନ୍ତୁ, ସାହସ ରଖନ୍ତୁ।
ହଁ, ଏକଦମ।
ଏଇ ଜିନିଷ ଗୁଡ଼ା ମାନେ ଯେଉଁମାନଙ୍କ ପାଖରେ ଯେଉଁମାନେ ମେଣ୍ଟେନ୍ କରିପାରୁଛନ୍ତି ଷ୍ଟ୍ରେସଟାକୁ, ସେମାନେ ଅଲଗା ଲୋକଙ୍କୁ ବୁଝେଇବା ନିହାତି ଆବଶ୍ୟକ। ଏବଂ ଯେମିତି ଆମେ କହୁଥିଲେ ମାନେ ସେଇ ଜାଗାରେ ଯାହା କରିବା କଥା, ମନେ କରନ୍ତୁ କିଏ ଗୋଟେ ମେ ବି ତାଙ୍କ ଭିତରେ କାହାର ବିଭିନ୍ନ ପ୍ରକାର, ଆପଣ ଆମେ ସ୍କିନ୍ ଇଞ୍ଜୁରି କଥା କହୁଛେ, କିଛିଟା ମେ ବି କିଛି ବୋନ୍ ଇଞ୍ଜୁରି ହେଇପାରେ, ମାଇଲ୍ଡ ବୋନ୍ ଇଞ୍ଜୁରି ହେଇପାରେ, ଯେଉଁଟାକି ନ ଜଣା ବହୁତ ହେୟାର ଲାଇନ୍ ଫ୍ରାକ୍ଚର ହୁଏ ଏଇସବୁ ବ୍ଲାଷ୍ଟ କିମ୍ବା ଧସ୍ତାଧସ୍ତି ଭିତରେ ଜଣାପଡ଼େନି, ପରବର୍ତ୍ତୀ ସମୟରେ ସେ ଜିନିଷ ବି ଆରମ୍ଭ ହୋଇପାରେ। ତେଣୁ ତାଙ୍କୁ କେମିତି ଆମେ ସପୋର୍ଟ ଦେବା, ଯେଉଁମାନେ ଟିକେ ବୟସ୍କ ଅଛନ୍ତି, ବୃଦ୍ଧ ଅଛନ୍ତି, ସେମାନଙ୍କୁ କେମିତି ଆମେ ପ୍ରପର ଜାଗା ଦେବା, ସେମାନେ ଆରାମରେ ରହିପାରିବେ। ତେଣୁ ଆଉ ଯେଉଁ ମାନେ ଦେଖନ୍ତୁ ଅନ୍ଧାର ଭିତରେ ଗୋଟିଏ ଜାଗାରେ ତ ବହୁତ କିଛି ମାନେ ସମସ୍ୟା ଦେଖା, ଆମେ ଯଦି ଗୋଟେ ଖାଲି ଇମାଜିନ୍ କରିଦେବା ଆମକୁ ଡର ଲାଗୁଛି।
ଏକ୍ଜାକ୍ଟଲି।
ତେଣୁ ସେ ଭିତରେ ଯିଏ ରହୁଛନ୍ତି ତାଙ୍କୁ ଦିନେ କି 2 ଦିନ, ତ ସେ ଭିତରେ ଯିଏ ରହୁଛନ୍ତି ସେମାନେ କେତେ ମେଣ୍ଟାଲ ଟ୍ରମା ଯାଉଥିବେ ସେଟା ତ ନିଶ୍ଚିନ୍ତ ଭାବରେ କହିବା କଷ୍ଟ।
12 ଦିନ, ଦିନେ କି 2 ଦିନ, ଏକଦମ।
ସେ ତ ବାହାରକୁ ଆସିଲେ ସେ ଯେଉଁ ଅନ୍ଧାର ପରିସ୍ଥିତି କିମ୍ବା ଯେଉଁ ଅନ୍ଧାର ଦିନର ପରିସ୍ଥିତି, ସେମାନେ ତ ବାହାରକୁ ଆସିଲେ ବହୁତ କିଛି ଭଲ କହିପାରିବେ, କିନ୍ତୁ ଆମେ ଯାହା ଇମାଜିନ୍ କରୁଛେ ତ ନିଶ୍ଚିନ୍ତ ଭାବରେ ବହୁତ କିଛି ତାଙ୍କ ଉପରେ ପ୍ରେସର ପଡ଼ିପାରେ। ତେଣୁ ନିଜ ଭିତରେ ଗୋଟେ ବୁଝାମଣା ରଖି ନିଜକୁ ନିଜେ ସପୋର୍ଟ କରି, ମନେ କରନ୍ତୁ କାହାର କିଛି ଇଞ୍ଜୁରି ହେଇଛି, ଅନ୍ୟ ଲୋକ ଜଣେ ତାଙ୍କୁ ଡ୍ରେସିଂ କରାଇ ଦେଇପାରିବେ କିମ୍ବା ତାଙ୍କର ଯାହା ମେଡ଼ିସିନ ଦରକାର ପଡ଼ୁଛି ତାଙ୍କୁ ସପୋର୍ଟ କରିଦେଇପାରିବେ। ଖାଦ୍ୟପେୟ କଥା ଆମେ ଯେମିତି କହିଲୁ, କିଛିଟା ନେଚର୍ସ କଲ୍ସ ରହୁଛି, ସେଇଟା ଯେଉଁ ଝାଡ଼ା ପରିସ୍ରା କଥା କୁହନ୍ତୁ, ସେଇଟା ବି ଗୋଟେ ବହୁତ ବଡ଼ ଗୋଟେ ସମସ୍ୟା ହେବ। ମନେ କରନ୍ତୁ ଆପଣ ଗୋଟେ ଜାଗାରେ ରହିଯାଇଛନ୍ତି 40 40 ଲୋକ, ମନେକର ଆପଣଙ୍କୁ କିଛିଟା ଇନଫେକ୍ସନ୍ ଡିଜିଜ୍ ଅଛି, ଥଣ୍ଡା କାଶ ଅଛି, ଆପଣ କ୍ଲୋଜ୍ ଇଏରେ ରହୁଛନ୍ତି, ହୁଏତ ସେ ଜିନିଷ ଆଉ କାହାକୁ ବି ସ୍ପ୍ରେଡ୍ ହେଇଯାଇପାରେ।
ଆଜ୍ଞା, ସ୍ପ୍ରେଡ୍ ହେଇଯାଇପାରେ।
ତେଣୁ ସ୍କିନ୍ ଇନଫେକ୍ସନ୍ କିଛିଟା ହେଇଛି, ବାଇଚାନ୍ସ କିଛି ଫଙ୍ଗାଲ ଇନଫେକ୍ସନ୍ ଆପଣଙ୍କୁ ହେଇଛି, ଆପଣ ଯଦି କ୍ଲୋଜ୍ କଣ୍ଟାକ୍ଟରେ ଆସିଲେ, ବହୁତ ଲୋକ ସେ ଗୋଟେ ଜାଗାରେ ରହିଲେ, ସେମାନଙ୍କୁ ବି ସ୍ପ୍ରେଡ୍ ହେଇଯାଇପାରେ। ତେଣୁ ଯଦି କିଛି ଆପଣଙ୍କୁ ମେ ବି କିଛିଟା ଫ୍ଲୁ ଲାଇକ୍ ଇଲନେସ୍ ରହୁଛି, କିଛିଟା ରେସ୍ପିରେଟରୀ ଇଲନେସ୍ ବାହାରୁଛି କିମ୍ବା ସ୍କିନ୍ ବାହାରୁଛି, ଆପଣ ଟିକେ ଆଇସୋଲେଟ୍ ହେଇକି ରୁହନ୍ତୁ। ଅନ୍ୟମାନେ ସେମାନଙ୍କର ଦେଖି ଚାହିଁକି, ବେଶୀ ଲୋକ ତାଙ୍କ ପାଖରେ ରୁଣ୍ଡ ହେବା ଦରକାର ନାହିଁ, ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଟିକେ ତାଙ୍କର କେୟାର ନେବା ଆବଶ୍ୟକ।
ଆଜ୍ଞା ଆଜ୍ଞା।
ଏବଂ ବାହାରିଲା ପରେ ତ ସରକାର ବହୁତ ଭଲ ଆୟୋଜନ କରିଛନ୍ତି, ମୋତେ ଲାଗୁଛି ସେମିତି ବିଶେଷ କିଛି ହେବନି। ଖୁସିର ଖବର, ସେମିତି ମୃତ୍ୟୁର କୌଣସି କିଛି ଖବର ମିଳିନାହିଁ ଏବଂ ଯାହା ବି ତାଙ୍କ ଖବର ମିଳୁଛି, ଯାହା ବି ଆମେ ଯେଉଁ ଭିଡ଼ିଓ ଏଣ୍ଡୋସ୍କୋପି କରିକି ସବୁ ଯେଉଁ ଭିଡ଼ିଓ ପାଇ ଯେଉଁ ଦେଖା ଜଣାପଡ଼ୁଛି, ତେଣୁ ଓଭରଅଲ୍ ହେଲ୍ଥ କଣ୍ଡିସନ୍ ସବୁ ଷ୍ଟେବୁଲ୍ ରହୁଛି।
ଦେଖୁଛେ। ହଁ,
କିନ୍ତୁ ଯାହା ବି ହେଲେ ମୋତେ ଲାଗୁଛି ଗୋଟେ ଦୀର୍ଘ ଦିନର ଗୋଟେ ମିନିମମ୍ 5-7 ଡେଜ୍ ଗୋଟେ ହସ୍ପିଟାଲ ଦରକାର ପଡ଼ିବ, କାହିଁକିନା ନିହାତି ଭାବେ ତାଙ୍କର ଗୋଟେ ଯେଉଁ ବାସାଲ ମେଟାବଲିଜିମ୍ ଆମେ ଗୋଟେ କହୁ କିମ୍ବା ଯେଉଁ ଡାଏଟାରୀ ଯେଉଁ ଫ୍ୟାକ୍ଟର କଥା କୁହନ୍ତୁ, ଯେଉଁ ଖାଦ୍ୟପେୟ ନାହିଁ, ସନଲାଇଟ୍ ନାହିଁ, ଆପଣ ଦେଖନ୍ତୁ ଇମ୍ୟୁନିଟି ବହୁତ କମିଯିବ।
ଓକେ। ଆଜ୍ଞା,
ଆପଣ ଦେଖିବେ ଏଇ ସମୟ ଭଲ ଥିବେ, ଟିକେ ବାହାରିଲା ବେଳକୁ ଇମ୍ୟୁନିଟି କମ୍ ଥିବ ଯେ ବିଭିନ୍ନ ପ୍ରକାର ଅଲଗା ଇନଫେକ୍ସନ୍, ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ସେମାନଙ୍କୁ ବି ପ୍ରୋବ୍ଲେମ୍ ବି ହେଇପାରେ।
ଏକଦମ ଏକଦମ।
ତେଣୁ ଯାହା ବି ହେଲେ ଗୋଟେ ହସ୍ପିଟାଲରେ ରଖି ତାଙ୍କୁ ବିଭିନ୍ନ ପ୍ରକାର ସାଲାଇନ୍ ଫାଲାଇନ୍ ମାଧ୍ୟମରେ ବଡି ଟେଷ୍ଟ, ବିଭିନ୍ନ ପ୍ରକାର ଟେଷ୍ଟ ଅପ୍ କରି, ଯେଉଁ ଆମର ପ୍ୟାରେଣ୍ଟାଲ ନ୍ୟୁଟ୍ରିସନ୍ କଥା କୁହନ୍ତୁ, ହଠାତ୍ ଆପଣ ଦେଖିବେ କେତେ ଦିନ ହେଲା ଖାଇନଥିବେ, ଡାଇଜେସନ୍ ସିଷ୍ଟମ୍ ଗ୍ୟାଷ୍ଟ୍ରିକ୍ ଅପସେଟ୍ ହେଇଥିବ, ଆପଣ ତାଙ୍କୁ ଖାଇବାକୁ ଦେଇଥିବେ, ସାଙ୍ଗେ ସାଙ୍ଗେ ଭୋମିଟିଂ କରିଦେବେ।
ସବୁ ହେଇଯାଇଥିବ।
ତେଣୁ ମୋତେ ଲାଗୁଛି ହସ୍ପିଟାଲାଇଜେସନ୍ କରିକି ତାଙ୍କୁ କେମିତି ମାନେ ପ୍ରପର କେୟାର ନେଇପାରିବା, କେମିତି ତାଙ୍କର ବଡିରେ ଇମ୍ୟୁନିଟି ମେଣ୍ଟେନ୍ ହେବ, କେମିତି ବିଭିନ୍ନ ପ୍ରକାର ହାଇଡ୍ରେସନ୍ କଥା କୁହନ୍ତୁ, ଇଲେକ୍ଟ୍ରୋଲାଇଟ୍ କଥା କୁହନ୍ତୁ, ବିଭିନ୍ନ ପ୍ରକାର କ୍ୟାଲୋରି ମେଣ୍ଟେନ୍ ହେଇପାରିବ, ତା ସହିତ ଟିକେ ସେଥିରୁ ସୁସ୍ଥ ହେଲା ପରେ ତାଙ୍କୁ ଆମେ ମାନସିକ ସ୍ତରରେ କେତେ ବୁଝେଇ ପାରିବା, କେତେ ଷ୍ଟ୍ରଙ୍ଗ କରେଇ ପାରିବା, ହୁଏତ ମେଡ଼ିସିନ ବି ଆବଶ୍ୟକତା ପଡ଼ିପାରେ।
ପ୍ରସ୍ତୁତ କରିପାରିବା।
ତେଣୁ ସେ ଦିଗ ପ୍ରତି ଗୁରୁତ୍ୱ ଦେବାର, ମାନେ ରେସ୍କ୍ୟୁ ପରେ ସେ ଦିଗ ପ୍ରତି ବହୁତ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ।
ଓକେ, ନିଶ୍ଚିତ ଭାବେ ଏସବୁ ଦିଗ ଉପରେ ଗୁରୁତ୍ୱ ତ ରହିବ ଏବଂ ରେସ୍କ୍ୟୁ ଟିମ୍ ଯେତେବେଳେ ନିୟୋଜିତ ଅଛନ୍ତି, ଏଥିସହିତ ହେଲ୍ଥ ଟିମ୍ ମଧ୍ୟ ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି। ଯେଉଁ ସମୟରେ ବି ଶ୍ରମିକମାନେ ବାହାରକୁ ଆସିବେ, ସଙ୍ଗେ ସଙ୍ଗେ ତାଙ୍କୁ ହେଲ୍ଥ ସପୋର୍ଟ କେତେ ମାତ୍ରାରେ ଦିଆଯାଇପାରିବ ଏବଂ ସବୁ କିଛି ବ୍ୟବସ୍ଥିତ ଢଙ୍ଗରେ ଅଛି। ଯେମିତି ପ୍ରଫେସର ଚୌଧୁରୀ କହୁଥିଲେ ଯେ ସବୁକିଛି ହେଇଥିଲେ ମଧ୍ୟ ଆମକୁ ଗୋଟେ ଲମ୍ବା ହସ୍ପିଟାଲାଇଜେସନ୍ ସେମାନଙ୍କ ପାଇଁ ଅନ୍ତତଃ ଦରକାର, ଯାହାଫଳରେ କି ସେମାନେ ଗୋଟେ ସୁସ୍ଥ ସ୍ଥିତିକୁ ଆସିପାରିବେ। ପ୍ରଫେସର ଚୌଧୁରୀଙ୍କ ଏ କଥାକୁ ଯଦି ନେଇକି ଆଗକୁ ଯିବା, ଆଗକୁ ମଧ୍ୟ ବହୁତ ମାତ୍ରାରେ ଆଶଙ୍କା ଭିତରକୁ, ଜଟିଳତା ଭିତରକୁ ଯାଉଛି, କାରଣ ଯେହେତୁ କିଛି ଟନେଲର ଅଂଶ ହେଇସାରିଥିଲା ଏବଂ ତାପରେ ଯେଉଁ ଅଂଶ କରାଯାଇଥିଲା, କଂକ୍ରିଟ୍ କରାଯାଇଥିଲା, ତା ଦେହରୁ ତା ଭୁଷୁଡ଼ି ପଡ଼ିଲା। ଏହା ପଛର କାରଣ କ'ଣ ଥାଇପାରେ ପ୍ରକୃତରେ? ଏ ଦିଗକୁ ଯଦି ତର୍ଜମା କରିବା, ଉପରେ ଯେଉଁ ସଏଲ୍ ବା ଯେଉଁ ରକ୍ ଲେୟାର, ତାର କିଛି ପ୍ରେସର ଆ ଉପରେ ପ୍ରଭାବୀ ହେଲା କି, ସେଇଥିପାଇଁ ଏଭଳି ଗୋଟେ କିଛି ଘଟଣା ଘଟିଲା, ନା ପ୍ରକୃତରେ ଆମକୁ ଷ୍ଟ୍ରକ୍ଚର ୱିକ୍ ଥିଲା ଯାହାଫଳରେ କି ଏଭଳି ଏକ ଘଟଣା ଘଟିଲା? ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସ, ଏ ଦୁଇଟି ଦିଗକୁ ଆମେ ଇଗ୍ନୋର କରିପାରିବା କି?
ନାଇଁ, ନିଶ୍ଚିତ ଭାବରେ ଇଗ୍ନୋର ତ କରିହେବନି। ନିହାତି ଭାବରେ ସେଇ ଯେଉଁ ଷ୍ଟ୍ରକ୍ଚର ୱିକ୍ କି ଆଉ ସଏଲ୍ର ପ୍ରେସର ବେଶୀ, ଏ ଦୁଇଟା ତ ଷ୍ଟଡି ବର୍ତ୍ତମାନ ଯେଉଁ କମିଟି ବସିଛି ସେମାନେ ଷ୍ଟଡି କଲା ପରେ ଜାଣିପାରିବେ କ'ଣ ରିଅଲି ଏଇଟା ହେଇଛି କ'ଣ। ତାପରେ ଏଇ କ୍ଷେତ୍ରରେ କ'ଣ କି ଆମେ ଆଗରୁ ବହୁତ ସମୟ ଡିସ୍କସନ୍ କରୁଛନ୍ତି ଯେ ୱିକ୍ ଜୋନ୍ସ ଅଛି ୟା ଭିତରେ ବହୁତ, କିନ୍ତୁ ଯେତେବେଳେ ଏଇ ଯେଉଁ ପ୍ଲାନ୍ ହେଲା, ଯେଉଁ ୟାର ସବୁ ଯେଉଁ ମାଇକ୍ରୋ ପ୍ଲାନିଂଟା ନିହାତି ଦରକାର ଥିଲା ସେଇ ସମୟରେ। କାରଣ ଏଇଭଳି ଜିନିଷ ଯେତେବେଳେ କରୁଛନ୍ତି ଟନେଲିଂ ସିଷ୍ଟମରେ ପର୍ଟିକୁଲାରଲି ଆଉ ଗୋଟେ ଜିନିଷ ବି ମୁଁ କହୁଥିଲି, କଣ୍ଟିନ୍ୟୁଅସ୍ ମନିଟରିଂ ହେବା ଦରକାର। ତେଣୁ ତ ଆପଣ କିଛି ବାଟ ଖୋଳିଲେ ତାପରେ ଦେଖିବେ ସେ ରକ୍ଟା କ'ଣ ଅଛି କ'ଣ ନାହିଁ। ଯଦି କଣ୍ଟିନ୍ୟୁଅସ୍ ମନିଟରିଂ ହେଇଥାନ୍ତା ଏଇ ଜାଗାରେ, ହୁଏତ ଏଇଭଳି ପରିସ୍ଥିତି ଉପୁଜି ନା। ଏ କ୍ଷେତ୍ରରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଆପଣ ଦେଖନ୍ତୁ, କିଛି ମାଇନିଂ ଏକ୍ସପ୍ଲୋରେସନ୍ ହେଉଛି କି ଅଏଲ୍ ଆଣ୍ଡ ଗ୍ୟାସ୍ ଏକ୍ସପ୍ଲୋରେସନ୍ ହେଉଛି, ଯେଉଁଠି ଡ୍ରିଲିଂ ହେଉଛି, ସେଇ ଡ୍ରିଲିଂ ହେବା ଜାଗାରେ କ'ଣ ହେଉଛି ନା କଣ୍ଟିନ୍ୟୁଅସ୍ ମନିଟରିଂ ଜିଓଲୋଜିଷ୍ଟ ସେଠି ରୁହେ, ରହିକି ସେମାନେ କ'ଣ ପ୍ରତି ମୁହୂର୍ତ୍ତରେ ରକ୍ ଗୁଡ଼ାକୁ ଦେଖିବେ, ରକ୍ ଦେଖିକି ତାପରେ ସେମାନେ ଡିସାଇଡ଼୍ କରିବେ କି ଏଇ ତା ଆଗକୁ ଗଲେ କ'ଣ ବାହାରିବ କି କ'ଣ ନାହିଁ, କ'ଣ ୟାର ପ୍ରିକସନ୍ ନିଆଯିବ, ଏସବୁ ହୁଏ। ତେଣୁ ଏଇ କ୍ଷେତ୍ରରେ ଯେତେବେଳେ ଗୋଟେ ଟନେଲ୍ ଡ୍ରିଲିଂ ହେଉଛି, ତେଣୁ ନିହାତି କଣ୍ଟିନ୍ୟୁଅସ୍ ମନିଟରିଂ ଆଇଦର ଜିଓଲୋଜିଷ୍ଟ ରହିଲେ ନିହାତି ଭାବରେ କି ଆଗକୁ ଏଇଭଳି ଜିନିଷ ହେବନି। ତେଣୁ ସେମାନେ ଏଇ ଜିନିଷଟାକୁ ନିହାତି ଦେଖିବାକୁ ପଡ଼ିବ।
ଓକେ, ଯେତେବେଳେ ଏଭଳି ଏକ ଅଘଟଣ ଘଟି ସାରିଛି, ଏତେ ଲମ୍ବା ଟନେଲ କାମ ଚାଲିଛି ଏବଂ ତା ଭିତରେ ଆମେ ଯଦି ଦେଖିବା ଏଭଳି ଏକ ଅଘଟଣ ଘଟୁଛି, ତ ଏଠି ପ୍ରଶ୍ନ ଉଠୁଛି ଗୋଟେ ଏସ୍କେପ୍ we, ସବୁବେଳେ ସୁରକ୍ଷାକୁ ନେଇକି ଗୁରୁତ୍ୱ ରଖିବାକୁ ପଡ଼ିବ, ଗୋଟେ ଏସ୍କେପ୍ we ନିହାତି ଦରକାର। କର୍ଣ୍ଣେଲ ଶିବରାମ ଶତପଥୀ ଏ ଉପରେ ଅନ୍ତତଃ ଗୁରୁତ୍ୱ ଦେଇଥିଲେ ଆଜିର ସ୍ଥିତି ହୁଏତ ଉପୁଜି ନଥାନ୍ତା। ତ ଯଦି କୌଣସି ଅଘଟଣ ଘଟୁଛି, ଆମେ ହୁଏତ ସେ ଆପଣ ବି ସେ ବାବଦରେ ଅଧିକ ଆଲୋଚନା ପୂର୍ବରୁ କରିସାରିଛନ୍ତି ଯେ ଟାଇମ୍ ଫ୍ରେମ୍ ଆମ ପାଇଁ ଅଧିକ ଦରକାର ଥିଲା। ତରବରିଆ ଭାବେ ଯେତେବେଳେ ଷ୍ଟ୍ରକ୍ଚର କରାଗଲା, କେଉଁଠି ନା କେଉଁଠି ଗୋଟେ ଲାକୁନା ଫ୍ଲ ରହିଛି ନିଶ୍ଚିତ ଭାବେ, ଗୋଟେ ଏଭଳି ଏକ ଦୁର୍ବଳତା ରହିଛି ନିଶ୍ଚୟ, ଯେଉଁଥିପାଇଁ ଏଭଳି ଏକ ଅଘଟଣ ଘଟିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଆ ପରେ ଯେଉଁଠି ବି ଏଭଳି କାମ ହେବ, ସବୁବେଳେ ପ୍ରଶ୍ନ ଉଠିବ ଯେ ଯେଉଁ ଶ୍ରମିକମାନେ ଯାଇଛନ୍ତି ସେମାନଙ୍କ ସୁରକ୍ଷାକୁ କେତେ ଗୁରୁତ୍ୱ ଦିଆଯାଉଛି। ସେଇଥିପାଇଁ ମୁଁ ଏ ପ୍ରସଙ୍ଗ ଉଠାଉଛି ଯେ ଏସ୍କେପ୍ ୱେର ଆବଶ୍ୟକତା ରହୁଛି କି ଟନେଲ କାମରେ?
ଟନେଲ କାମରେ ସାଧାରଣତଃ ଏସ୍କେପ୍ we ଦେବା ପାଇଁ ପ୍ରାୟ ସୁବିଧା ନଥାଏ। କାରଣ ଟନେଲିଂ କାମ ଆଉ ସ୍ପେଶାଲି ଯେଉଁଠି ଟାଇମ୍ ଫ୍ରେମ୍ ଭିତରେ ଏ କାମଟା ଆମେ ନେବାକୁ ପଡ଼ିବ, ସେତେବେଳେ ଏଇଟାକୁ ସେତେ ଗୁରୁତ୍ୱ ଦିଆଯାଏନି। କିନ୍ତୁ ମୋର ଜିଓଲୋଜିଷ୍ଟ ବନ୍ଧୁ ଯେମିତି କହିଲେ କି ସେ ଭିତରେ ଜଣେ ଜିଓଲୋଜିଷ୍ଟ ଥିବା କଥା, ସଏଲର ଯେମିତି ଯେମିତି ଖୋଳା ହେଉଛି, ଷ୍ଟ୍ରକ୍ଚର ଆସିଲା, ସେଇଟାକୁ ସେ ଅନୁଧ୍ୟାନ କରିକି ଆଗକୁ କ'ଣ ଆସିବ, ଆଗକୁ ଏଇଟା କ'ଣ ହେଇପାରିବ। କିନ୍ତୁ ମୁଁ ଯେମିତି ଆଗରୁ ଯେମିତି କହିଛି କି ଏଇଟା କେବଳ ଏକ୍ସପ୍ଲୋଜନ ଦ୍ୱାରା ଏ ଜିନିଷଟି ସେ ଲେୟର ଗୁଡ଼ାକ, ସେ ଷ୍ଟ୍ରକ୍ଚର ଗୁଡ଼ାକ ସବୁ ଡିଷ୍ଟର୍ବ ହେଇଯାଇଛି ଆଉ ତା ଫଳରେ ଏଇଟା ଧସି ପଡ଼ିଛି। ଆଉ ଏଇଟାକୁ ତେଣୁ ଯଦି ସେମାନେ ବୋରିଂ ମେଥଡ଼ରେ ଯଦି କରିଥାନ୍ତେ, ବୋରିଂ ମେଥଡ଼ ଖୋଳି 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 ଯାଇକରି ଯେଟାକୁ କରାଯାଏ, ସେଥିରେ ସେ ମାଟିର ମୃତ୍ତିକା ସ୍ତର ଗୁଡ଼ାକ ସବୁ ଡିଷ୍ଟର୍ବ ହୁଅନ୍ତାନି କିଛି। ଆଚ୍ଛା, ଦ୍ୱିତୀୟ କଥା ହେଉଛି ସେଇ ଭିତରେ ନିଶ୍ଚୟ କିଛି ଗୋଟେ ମଏଶ୍ଚରର ସେଇଟା ଅଛି ଯୋଉଟା ମାଟିକି ଲୁଜ୍ କରିଦିଏ, ଟିକେ ହାଲୁକା କରିଦିଏ। ପାଣି ଯଦି କୋଉଠି ଗୋଟେ ଅଛି କି ଜଳସ୍ତର ଯଦି ଅଛି କି କ'ଣ ଗୋଟେ ଅଛି, କମ୍ ଥିଲେ ବି ସେଇଟା ହୁଏ। ଆଚ୍ଛା, ତେଣୁ ଏଇଟା ହେଉଛି ମୁଖ୍ୟ କାରଣ କି ଏଇଟା ହବାର କି ବ୍ଲାଷ୍ଟିଂଟା ଗ୍ୟାସ୍ ବ୍ଲାଷ୍ଟିଂ ହେଇପାରେ କି ସେମାନେ ଭାବିଥିଲେ ଲିମିଟେଡ୍ ଏକ୍ସପ୍ଲୋଜିଭ ବ୍ଲାଷ୍ଟିଂ ଆମେ କରିବା, ଆଉ କିଛି ଅସୁବିଧା ହେବନି। ନାଇଁ, ସେଇଟା ନାଇଁ, ଏଇଟା ମୋଟେ କରିବା କଥା ନାହିଁ ବ୍ଲାଷ୍ଟିଂ।
ରାଇଟ୍।
ନିଶ୍ଚିତ ଭାବେ ଆମେ ଅନ୍ତତଃ ଏଭଳି ଏକ ଅଘଟଣ ଘଟିଲା ପରେ ଗୋଟେ ତ୍ରୁଟି ଯେତେବେଳେ ସାମ୍ନାକୁ ଆସୁଛି, ଅନୁଧ୍ୟାନ ତ ହେଉଛି, ତର୍ଜମା କରାଯାଉଛି, କେଉଁଠି ତ୍ରୁଟି ରହିଲା ତାକୁ ତ ନିଶ୍ଚିତ ଭାବେ ପଏଣ୍ଟ ଆଉଟ୍ କରାଯିବ। କିନ୍ତୁ ଏଥିରୁ ଆମକୁ ବହୁତ କିଛି ଶିଖିବାର ଅଛି। ଆଶା କରିବା ଯେ ଆଗକୁ ଏଭଳି କନଷ୍ଟ୍ରକ୍ସନ୍ ଯେତେବେଳେ ଚାଲିବ, ଏଭଳି କାମ ଯେତେବେଳେ ଆଗକୁ ଯିବ, ଏଭଳି ଭୁଲ ବା ଏଭଳି ତ୍ରୁଟିର ଅନ୍ତତଃ ପୁନରାବୃତ୍ତି ନ ହୁଏ। ଏଥିସହିତ ଆମେ ଆଶା ରଖିବା ଖୁବ୍ ଶୀଘ୍ର ଏଇ ରେସ୍କ୍ୟୁ ଅପରେସନ୍ ସଫଳ ହେଉ, ଫସିଥିବା ଶ୍ରମିକମାନେ ବାହାରକୁ ଆସିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି। ଆଜି 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।